ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସମ୍ପର୍କରେ ଶବ୍ଦ କମ୍ ହଉ ପଛେ କିନ୍ତୁ ବୁଝାମଣା ଅଧିକ ରହୁ। କିନ୍ତୁ ବୁଝାମଣା ଟିକେ କମ୍ ରହିଯାଇଛି ମନୋରମା ଏବଂ ମଧୁସୂଦନଙ୍କ ଜୀବନରେ। ତାକୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ମନୋରମା ପାତ୍ର, ବୟସ 27 ବର୍ଷ, ବାପା ସ୍ୱର୍ଗତ ନବୀନ କୁମାର ସାବତ, ଘର ସିଂହମର୍ଦ୍ଦନ, ଗାଙ୍ଗପୁର, ଜିଲ୍ଲା ଗଞ୍ଜାମ। ମଧୁସୂଦନ ପାତ୍ର, ବୟସ 34 ବର୍ଷ, ବାପା ରାମ ପାତ୍ର, ଘର ସିଂହମର୍ଦ୍ଦନ, ଗାଙ୍ଗପୁର, ଜିଲ୍ଲା ଗଞ୍ଜାମ। ପ୍ରେମର ଅଛିଣ୍ଡା ଅଙ୍କ ଭିତରେ ଘାଣ୍ଟି ହେଉଛନ୍ତି ମନୋରମା ଓ ମଧୁସୂଦନ। ପରିବାର ସମ୍ମତିରେ ଦୁହିଁଙ୍କର ବିବାହ ହୁଏ ସତ, କିନ୍ତୁ ଖୁସିରେ ଚାଲିପାରେନି ଦୁହିଁଙ୍କ ବୈବାହିକ ଜୀବନ। ବିବାହର 4 ବର୍ଷ ପରେ ବି ସନ୍ତାନ ନ ହେବାରୁ ଶାଶୁଘରେ ମନୋରମାଙ୍କୁ ସହିବାକୁ ପଡ଼େ ନାନା ପ୍ରକାର ନିର୍ଯାତନା। ବୁଝାମଣାର ଘୋର ଅଭାବ ଯୋଗୁଁ ଦୁହିଁଙ୍କ ସମ୍ପର୍କରେ ତିକ୍ତତା ଆସିଛି। ପୁଣି ତୃତୀୟ ପକ୍ଷର ଅହେତୁକ ହସ୍ତକ୍ଷେପ ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ତାକୁ ନେଇ ଏବେ ଦୋଛକିରେ ଏହି ଦମ୍ପତି। ସମ୍ପର୍କର ଅଡୁଆ ସୂତାରେ ଛନ୍ଦି ହୋଇଥିବା ମନୋରମା ଓ ମଧୁସୂଦନଙ୍କ ପ୍ରେମ କାହାଣୀର କ'ଣ ହେବ ପରିଣତି, ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଏହି ଅଧ୍ୟାୟରେ।
ଆମ ସହିତ ଅଛନ୍ତି ଶ୍ରୀ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, ଡକ୍ଟର ରୀନା ରାଉତରାୟ ସମାଜସେବୀ ଏବଂ ସମାଜସେବୀ ଦୀନବନ୍ଧୁ ନାୟକ। ଦୀନବନ୍ଧୁ ବାବୁ, ଆପଣ ଜାଣିଛନ୍ତି ତାଙ୍କ କଥାଟି ଆମକୁ ଟିକେ ଆଉ ଟିକେ ଅବଗତ କରାନ୍ତୁ।
ମଧୁସୂଦନ ପାତ୍ର, ମନୋରମା ପାତ୍ର ଆରେଞ୍ଜମେଣ୍ଟ ମ୍ୟାରେଜ୍, 2020ରେ ମ୍ୟାରେଜ୍ ହେଇଥିଲା। ମାସେ ଖଣ୍ଡେ ଭଲରେ ରହିଲେ। ସେଠୁ ସେ ସୁରତ ଧରିକି ପଳେଇଥିଲେ। ସେଠି ବାହାର ବାହ୍ୟା ତାଙ୍କର ବଡ଼ ଭାଉଜର କଥାରେ ସେ ଉଠପଟ ହେଇକିରି ତାକୁ ଟିକେ ଟର୍ଚର କରେ। ମାନେ ସିଏ ଆକ୍ଚୁଆଲି ଭଲ, ବାହାର କଥା କିଏ କହିଲେ ସେ କଥା ସହ୍ୟ ନ କରି।
କ'ଣ ହେଲା ମନୋରମା ଦେବୀ, କୁହନ୍ତୁ ଟିକେ, କ'ଣ ବାହାଘର ମାସେ ପରେ ଆପଣଙ୍କୁ ଟର୍ଚର କଲେ?
ହଁ, ମାନେ ମୋ କଥା କିଛି ଶୁଣିବେନି, ମଦ ପିଆ।
ମାସେ ପରେ? ମାସେ ନା ଟିକେ ଅଧିକ?
ନାଇଁ, ବାହାଘର ପରଦିନଠୁ ମୁଁ ଜାଣିଲି।
କ'ଣ ଜାଣିଲେ?
ମଦ ପିଇବା କଥା ଜାଣିଲି। କିନ୍ତୁ ମୁଁ ହଁ ମଦ ପିଉଛନ୍ତି କିଛି କହିନଥିଲି। ପର କଥା ମାନେ ଶୁଣିକି ମା ଆଉ ଭାଉଜଙ୍କ କଥା ଶୁଣିକି ମୋତେ ପିଆ ପିଇ କରିକି ଆସିକି ପର କଥା ଶୁଣିକି ଆସିକି ମୋତେ ବାଡ଼ାବାଡ଼ି କରନ୍ତି।
ପର ମାନେ କିଏ?
ବାଡ଼ାବାଡ଼ି କଲେ ମୁଁ ମୋ ମାଆଙ୍କୁ କୁହେ, ମୁଁ ମାଆକୁ କହିଲେ ମା ଆସିକିରି କୁଆବତା କରେ। ତାପରେ ଆଉ ଥରେ ଯେଉଁଟାକୁ ସେଇଟା ଏକା ଆଉ ଥରେ ମାଡ଼ଗୋଳ ଏକା ହେଇଯାଆନ୍ତି ମଦ ପିଆ ପିଇ କରିକି।
କ'ଣ ଠିକ୍ କହୁଛନ୍ତି?
ଆଜ୍ଞା, ଠିକ୍।
କାହିଁକି ମାରାମାରି କରନ୍ତି?
ଆଜ୍ଞା, ମୁଁ ଆଙ୍କ ଆଡ଼ୁ ହେଇପାରୁନି, ଘର ଆଡ଼ୁ ହେଇପାରିବିନି, କାହାକୁ ଛାଡ଼ି କାହାକୁ ଧରି। ମୁଁ ମଝିରେ ଗୋଟେ ଅଛି, ସେକେଣ୍ଡ ହେବି ଆଙ୍କ ଟଚ୍, ଆଙ୍କ ଟଚ୍ ଧରିବି, ତାଙ୍କ ଟଚ୍। ମୁଁ ନିଜ ସ୍ତ୍ରୀ ବୋଲି ମୁଁ ଏକ୍ସେସ୍ କରିଦେଲି, ବାଡ଼ାବାଡ଼ି କରିଦାଦା, ମୋର ଭୁଲ
ହଉ, ବ୍ୟସ୍ତ ହନି, ଧୀରେ ଧୀରେ କୁହ।
ନାଇଁ, ମୋ କଥା ଶୁଣନ୍ତୁ।
ଆପଣ କହିବା କଥା ମୁଁ ମାଆଙ୍କର ହେବି ନା ସ୍ତ୍ରୀର ହେବି?
ଆଜ୍ଞା।
ମୋର କହିବା କଥା, ବାହାଘର ପରେ ପରେ ହଠାତ୍ କିନା ଯଦି ଆପଣ ଏଇ ଯେଉଁ ସ୍ତ୍ରୀଙ୍କ ଉପରେ ଅତ୍ୟାଚାର କଲେ କିଏ ଖୁସି ହେବେ? କିଏ କହୁଥିଲେ ଆପଣଙ୍କୁ ସ୍ତ୍ରୀଙ୍କ ଉପରେ ଅତ୍ୟାଚାର କରିବା ପାଇଁ?
କିଏ କହିନାହାନ୍ତି।
ହଁ।
ଆଙ୍କେ ତାଙ୍କେ କ'ଣ ପଦେ କହିବେ, ଆଙ୍କେ ରହିବେନି, ଜବାବ ଦେବେ ସାଙ୍ଗେ ସାଙ୍ଗେ। ତାଙ୍କୁ ଯଦି କହିବି ବୋଉ ସପୋର୍ଟ ହେଇଗଲୁ, ଆଙ୍କ ତାଙ୍କ ସପୋର୍ଟ ହେଲେ ଆଙ୍କେ କହିବେ ମା ସପୋର୍ଟ ହେଇଗଲୁ। ମୁଁ କୁଆଡ଼େ ଯିବି?
ଟର୍ଚର କାହିଁ କରୁଥିଲେ?
ମୁଁ ଟର୍ଚର ବୋଲି କିଛି ନୁହଁ, ଯେଉଁ ବାଡ଼େଇଛି ମୋର ଭୁଲ ଅଛି, ପ୍ରଥମ ଭୁଲ ଅଛି ତ ମୁଁ ବାଡ଼େଇଛି ମଧ୍ୟ ତାଙ୍କୁ।
କେତେ ଥର ଏମିତି ବାଡ଼େଇଛନ୍ତି?
ବାଡ଼େଇ ତିନି ଦୁଇ ତିନି ଚାରି ଥର ବାଡ଼େଇଥିବି, ମନା କରିବିନି, ଯେଉଁଟା କହିଛି ସେଇଟା ସିରିୟସଲି କହିବି।
ଗୋଟେ ଥର ଏମିତି ମାରିଛନ୍ତି, ଆଖିକି ପୁରା ଫୁଲି ଯାଇଥିଲା। ରାତି ପାଇଲାକୁ ମେଡ଼ିସିନ ମେଡ଼ିକାଲ ନେଲେ। ମଦ ପିଇ ଦେଇଛନ୍ତି ପେଟେ, ଆଉ ମଦ ନିଶାରେ ବାଡ଼ାବାଡ଼ି କରୁଛନ୍ତି।
କେତେ ଦିନ ଅଲଗା ହେଲେ ରହିଲେଣି?
2 ବର୍ଷ ସୁରତରେ ରହିଥିଲୁ। 2 ବର୍ଷ ସୁରତ, ହଁ, 2 ବର୍ଷ
ବର୍ଷ ହେଲା ଆଜ୍ଞା, ସମାନ ବର୍ଷ ହେଲା ଆସିକି ଆଙ୍କ ଗାଁରେ ଅଛନ୍ତି।
ମୁଖ୍ୟ ଅସୁବିଧାଟା କ'ଣ?
ମୁଁ ଆଜ୍ଞା ଜାଣିପାରୁନି। ଆମ ଭିତରେ ତ ଠିକ ଥିଲା, ମଝିରେ କୁଆଡ଼ୁ ଆସିଲା?
ଛୋଟିଆ ଗୋଟା କଥାରେ ମାଡ଼ଗୋଳ। ଚେୟାରଟା ଭାଙ୍ଗିଗଲେ, ହଁ ଚେୟାରଟା କାହିଁକି ଭାଙ୍ଗିଗଲା କହିକିରି ବାଡ଼ାବାଡ଼ି କରିଦିଏ, ପିଇ ଦେଇକି ପଳେଇ ଆସିବେ, ବାଡ଼ାବାଡ଼ି କରିବେ। ଡାଲି ଅଲଣା ହେଇଗଲା, ସେଇଟା ପାଇଁ ଗୋଟେ ମାଡ଼ଗୋଳ, ବାଡ଼ାବାଡ଼ି କରିବେ। ଛୋଟ ଛୋଟ କଥାରେ ବାଡ଼ାବାଡ଼ି କରିବେ। 3-4 ବର୍ଷ ହେଲା ବାହାଘର ହେଲାଣି, ପିଲା ଛୁଆ ହେଉନି। ଆଉ ମେଡ଼ିକାଲ ଦେଖାଉଥିଲୁ, ସବୁ ନର୍ମାଲ ଅଛି। ସେଇଟା ଆମ ହାତର କଥା କି ଉପର ବାଲାର ହାତର କଥା?
ଡକ୍ଟର କ'ଣ କହିଲେ?
ନର୍ମାଲ ଅଛି। ମାନେ ଆମ ସାଥିରେ ଯିଏ ଯିଏ ବାହା ହେଇଛନ୍ତି ତାଙ୍କର ହେଇଗଲାଣି ପିଲା ଛୁଆ, ଆମର ହେଇନି ତ ଦେଖେଇ ଶିଖେଇକିରି ଆମକୁ କହିବେ।
ନାଇଁ, ମୋର କହିବା କଥା, ଆପଣଙ୍କ ଶାଶୁ ଆପଣଙ୍କୁ ଦେଖିକି ଆଣିଥିଲେ ତ ବାହାଘର କରିଥିଲେ, ତାଙ୍କ ଇଚ୍ଛାରେ ବାହାଘରଟା ହେଇଛି ତ?
ଆଜ୍ଞା ହଁ।
ଆଉ ତ ଅସୁବିଧାଟା କୋଉଠି ରହିଲା? କ'ଣ ଅସୁବିଧା ରହୁଛି?
ସେଇଟା ମୁଁ ବି ଜାଣିନି।
ଆଉ ଦୁଇଟା ବୋଉ ତାଙ୍କ ଆଗରେ କାହିଁ ଶାନ୍ତିରେ ରହିଲେ, ତମେ କାହିଁ ଖରାପ ହେଇଗଲ ତାଙ୍କ ଆଗରେ?
ତମେ ପିଆ ପିଇ କରିକିରି ବାଡ଼ାବାଡ଼ି କରୁଛ ବୋଲି।
ଜାନି ଯୌତୁକ କିଛି ପ୍ରୋବ୍ଲେମ ଅଛି କି?
ସେଇଟା କେବେ କହେନି, ଯଦି କହିବେ ଏବେ କହିପାରିବ ମତେ କିଏ କହିବେ?
ନାଇଁ, ଆଙ୍କେ କିଛି କହିନାହାନ୍ତି। ଏମାନଙ୍କର ଦଶହରା କି ଅମାବାସ୍ୟା ଏମିତି ଦେଲେ ମୋ ଶାଶୁ ଆଗା କହିବେ, ଏତିକି ଆଣିଲୁ ସେତିକି ଆଣିଲୁ କହିବେ। କିନ୍ତୁ ଯେତେବେଳେ ମୁଁ ଏବେ ଘରେ ଥିଲୁ, ଘରେ ଥିଲାକୁ କହିଲେ କି ତା ମା ଚାକିରି କରୁଛି, ତାକୁ ଦେଖେଇବନି କି ପିଲା ଛୁଆ ହଉନି ଯେ ତାର, ଏଇ ପଦଟା କହିଛନ୍ତି। ମାନେ କ'ଣ ମୋ ମା ଚାକିରି କରୁଛି ବୋଲି ସବୁ କିଛି ଦବ ନା କ'ଣ?
ଆଙ୍କେ ଯେତେବେଳେ ଭଞ୍ଜନଗର ଆସିଲେ, ମୁଁ ନେଇକି ନିଜେ ଆସିଲି ଛାଡ଼ିବାକୁ, ଛାଡ଼ିକିରି ଯିବେ। ଆସିଲୁ କହିଲେ ଆଉ ଯାଉଛୁ ତ ଭଞ୍ଜନଗର ଆୟୁର୍ବେଦ କ'ଣ ଦେଉଛି ସେଇଠି ଦେଖାଶୁଣା କରିବ କହିଲୁ। ଆଙ୍କେ କହିଲେ ମୋ ମା ଦେଖିପାରିବନି, ତୋ ମା ଚାକିରି କରୁନି। ଏଇଟା ଘସକ ମୋତେ ତାଙ୍କେ କହିବାଟା କହିଛନ୍ତି, ମୁଁ ଶୁଣିଛି ମଧ୍ୟ, କିନ୍ତୁ ହସକ ମୋତେ ହେଇଛି। ଆଙ୍କେ ସେଇଟାକୁ ସିରିୟସ୍ ନେଇଛି ଯେ ମୋତେ ଶାଶୁ ଏମିତି କହିଲା ବୋଲି।
2 ବର୍ଷ ସୁରଟରେ ଥିଲେ ସେମାନେ, ତୁମେ ଥିଲ ନା?
ମିଶିକି ଥିଲେ।
ମା ଏମାନେ ତ ଏଠି ତ ସୁରଟରେ କ'ଣ ଅସୁବିଧା?
ସୁରତରେ ବି ସେଇ ସୁରତରେ ବି ସେଇ ଗଣ୍ଡଗୋଳ ବା। ଭାଉଜ ଘରକୁ ଯିବେ, ଭାଉଜ ଏମିତି କହିଦେବ ଆଙ୍କର ହେଲାଣି ପିଲା, ତାଙ୍କର ହେଲାଣି ପିଲା ବୋଲି କହିଦେଲେ, ସେଇଟାକୁ ତାଙ୍କେ ମୁଣ୍ଡକୁ ଟେନସନ୍ ନେଇକିରି।
ସୁରଟରେ ଭାଇ ଭାଉଜ ରହନ୍ତି କି?
ହଁ।
ଆଚ୍ଛା।
ସେ କଥାକୁ ଟେନସନ୍ ନେଇକି ମଦ ପିଇକିରି ଆସିକି ଘରେ ମାଡ଼ଗୋଳ ଲାଗିବେ।
ତାଙ୍କେ ଗୋଟେ ଘରୁ ଆସିଛନ୍ତି।
ଆଚ୍ଛା।
ମାଉସୀ ଝିଆରୀ ତାଙ୍କେ।
ଆଚ୍ଛା।
ତାଙ୍କେ ବଡ଼ ହୋଇ ଯାଉଛନ୍ତି, ତାଙ୍କ ଇଶାରାରେ ଇଏ ମ୍ୟାରେଜ୍ କରିନଥିଲା, ତାଙ୍କ କଥା ଶୁଣୁଥିଲା। ଇଏ ମ୍ୟାରେଜ୍ କରି ଯେତେବେଳେ ସ୍ତ୍ରୀ ସାଙ୍ଗରେ ରହିଲା, ସେ ଛୋଟ ମୋଟ କଥା କିଛି କହିଲେ ସିଏ ଆଙ୍କୁ ହିଂସି ଦେଉଥିବେ। ଆଉ
ଟିକେ ଟିକେ କଥାରେ ବିଷ ଖାଇଦେବି, ଦୌଡ଼ି ଦେଇଦେବି, ଆଙ୍କର ଏଇ ଗୋଟେ ଅଭ୍ୟାସ ଅଛି।
କିଏ?
ଆଙ୍କେ।
ଗୋଟେ ମଣିଷକୁ ସମସ୍ତେ ଟର୍ଚର କରିବ, ସେ କୁଆଡ଼େ
ଗୋଟେ ଥର ଭାଉଜକୁ ଏମିତି 3 ଜଣ ଆମେ ବସିଥିଲୁ, 3 ଯା ଯାକ। ବଡ଼ ଭାଉଜକୁ ଡାକିଲେ, ବଡ଼ ଭାଉଜକୁ କହିଲେ ନୂଆ ଘରକୁ ଚାଲ, ପେଟେ ପିଇଛନ୍ତି। ଡାକିଲେ ନ ଗଲାକୁ ଯାଇକି ସେ କାହିଁ ଦୌଡ଼ିଦେଲେ, କାର ଯାଇଥାନ୍ତା ଦୌଡ଼ିଦେଲେ।
କିଏ ଦୌଡ଼ିଦେଲେ?
ଆଗେ। ଏ ଛୋଟ ଛୋଟ କଥାରେ କ'ଣ ଦୌଡ଼ିଦେବା, ବିଷ ଖାଇବା, ଏସବୁ କ'ଣ?
କ'ଣ ସେଟା ସମସ୍ୟାର ସମାଧାନ?
ଏ ଯାକ କହିଲେ କାହାର ଯାଉଛି ସାର୍, ମୋର ଆଗ ଯାଉଛି, ଆଉ କାହାର ନାହିଁ।
ଯାଉଛି ଯେ ଜାଣିଛ କାହାକୁ ନଟାକୁ
ଟିକେ ଟିକେ କଥାରେ ପର ମାନେ ତା କଥା ଶୁଣିକି ମୋ କଥା ବିଶ୍ୱାସ ବୋଲି କିଛି ନାହିଁ ଏକା।
ଜାଣିଲନି କି ଚିହ୍ନି ପାରିଲନି ହେଲା।
ତମେ ଦି ଜଣ ଦି ଜଣ କାନ୍ଦୁଛ ମାନେ କ'ଣ ଜାଣିଛ? ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉଛ।
ମୁଁ କୋ କଥା କହିଲେ ବିଶ୍ୱାସ ଯୋଗ୍ୟ ନାହିଁ।
ତାକୁ
ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉଛ, ସେଥିପାଇଁ କାନ୍ଦୁଛ। ପୁଣି କ'ଣ ପାଇଁ?
Absolutely correct you are saying.
ହଁ।
ଏଇ କଥା ଛୋଟ ଛୋଟ କଥାରେ ଝଗଡ଼ା କରି କ'ଣ ପରିବାର ନଷ୍ଟ?
ମାନେ ଆପଣଙ୍କ ଭିତରେ ସମସ୍ୟା କିଛି ନାହିଁ, ଆପଣ ଅନ୍ୟ
ମୁଁ
ମୋର ସମସ୍ୟା ଖାଲି ଆଙ୍କେ ଯଦି ମଦ ପିଆ ପିଇ କରୁଛନ୍ତି, ବାଡ଼ା ବାଡ଼ି କରୁଛନ୍ତି, ଏଇଟା ମୋର ସମସ୍ୟା।
ମଦ ଗୋଟେ ସମସ୍ୟା।
ରାଇଟ୍ ଆଜ୍ଞା।
ଆଉ ଗୋଟେ ସମସ୍ୟା ହେଉଛି ଅନ୍ୟ କଥାରେ ପଡ଼ି ମୋଟିଭେଟେଡ୍ ହେଇ
କି ଯେବେଠୁ କହିଲେ କି ସେମାନଙ୍କ ଦୂରେଇ ଯାଅ, ତଥାପି ଦୂରେଇ ଗଲି। ତାଙ୍କୁ କହିଲେ ବି ମଧ୍ୟ ତାଙ୍କ କଥାରେ ତାର ଗୁରୁତ୍ୱ ନାହିଁ।
ଦୂରେଇ ଯିବାଟା କଥା ନୁହଁ, ତାଙ୍କ କଥାକୁ ଆପଣ ଏମିତି ଭାବରେ ଗ୍ରହଣ କରନ୍ତୁନି ଯେ ଆସିକି ସ୍ତ୍ରୀକୁ ଟର୍ଚର କରିବେ।
ତମ ସ୍ତ୍ରୀ ବିରୁଦ୍ଧରେ ଯଦି ତମର ମା କି ଭାଉଜ କହିଲେ, ମନେକର ସେମିତି କହୁଛି ସେମିତି, ତମେ ରାଗି ଯାଉଛ, ଠିକ ଅଛି ରାଗ, କିନ୍ତୁ ରାଗିବାର ମାନେ ନୁହେଁ ତ ଆସି ବାଡ଼େଇ ପକେଇବ ତାଙ୍କୁ ନା। କିମ୍ବା ଯେତେବେଳେ ତମ ସ୍ତ୍ରୀ ତମ ମା ଆଉ ତମ ଭାଉଜଙ୍କ ବିରୁଦ୍ଧରେ କହୁଛନ୍ତି, ତମେ କ'ଣ ଯାଇ ତମ ମା ଭାଉଜଙ୍କୁ ବାଡ଼ଉଛ କି? ବାଡ଼େଇବା କ'ଣ ସମସ୍ୟାର ସମାଧାନ?
ମୋତେ ଦୁଇଟା ପଏଣ୍ଟ ଛାଡ଼ିଦେଲେ ମୋର ଜୀବନ ସବୁ ସୁଖୀ, ତାଙ୍କ ମା, ମାଉସୀ ପୁଅ।
ତାଙ୍କ ମା ମାଉସୀ,
ତାଙ୍କ ମାଉସୀ ପୁଅ ତାଙ୍କର ଆଉ ତାଙ୍କ ମା।
ମାଉସୀ ପୁଅ କ'ଣ କଲେ?
ଆଙ୍କେ ଦୁଇ ଜଣ ମୋ ଜୀବନ ଆସ, ମୁଁ ନାହିଁ କହୁନି, ମୁଁ ଥିବା ପିରିୟଡ଼ରେ ଆସ, ଥିବା ପିରିୟଡ଼ରେ ଯାଅ। ମୁଁ ଥିବା
ମାଉସୀ ପୁଅ କ'ଣ କଲେ?
ନାଇଁ, ସିଏ ବହୁତ ଖଳ।
ସ୍ୱାମୀ ନାହାନ୍ତି ଆମର, ତାଙ୍କେ ବାହାଘର କଲେ ଝିଅକୁ। ବାହାଘର କଲେ ଯେଉଁ ଝିଆରୀ, ଆମର ଝିଆରୀ ଆଗ ବଡ଼ ଭଉଣୀର ବୋହୂ ହେଇଛି, ତାର ବାପା ମା କେହି ନାହାନ୍ତି ସେ ଝିଅର। ହେଲେ ମୋତେ ସେ ମା ବୋଲି ମାନେ ଆଜ୍ଞା, ମୁଁ ତା ପାଖରେ ଠିଆ ହେବାକୁ ବାଧ୍ୟ। ନାନୀ ତ ବାହା କରିଛି କହିଲା ବାପରେ, ଆଉ ଆମେ ତ ପିଲାକୁ ଝିଅ କରି ବାହାଘର କଲେ ସାବିତ୍ରୀ ଅମାବାସ୍ୟାକୁ ଝିଅକୁ ନେଇକି ଟଙ୍କା 500 ଦେଇଦେବୁ ସୁରାଟରେ। ଆଙ୍କେ ପୁଣି ଡ୍ୟୁଟିରେ ଥିଲେ, ଆମ ବାପ ଯାଇକିରି ଡାକିଲା ପୁଣି ମନୋଜ ଆଉ ଆସ, ଘର କେଉଁଠି ଅଛି ଯିବା। ନା ଭାଇ ତମେ ଯାଅ। ସେ ଆସିଲା, ଭଉଣୀକି 500 ଟଙ୍କାଟେ ଦେଲା, ପଳେଇଲା। ସିଏ ଯେତେବେଳେ ଗଲେ ଆକୁ ଆସିକିରି ଆଙ୍କେ କ'ଣ କ'ଣ କହିଲେ, ଇଏ ବି ମୋତେ କହିନଥିଲା, ଏବେ ବି କହିଲା, କହିନଥିଲା। 24 ଘଣ୍ଟା ଆମେ ଯଦି ଝଗଡ଼ା କରିବା, ଯାହାର ହେଲେ ମୁଣ୍ଡ ଟେନସନ୍, ହେଲେ ସମସ୍ତଙ୍କର ମେମୋରିଟା ଠିକ୍ ନୁହଁ। ସିଏ କହିଲା କି ଭାଇ ତୁ ଆସେ ମୁଁ ପଳେଇବି। ତାଙ୍କ ମାଆକୁ ଫୋନ୍ କଲେ, ମା ଇଆଡ଼ୁ ସିଆଡ଼ୁ କହିଲେ, ତା ମାମୁଁ ହଉ ନହେଲେ ଭାଇ ହଉ, କି ଭାଇ ଆସିଲେ କି ମା ଆସିଲେ ଆମେ ଛାଡ଼ିବୁ, ତମ ସହିତ ଛାଡ଼ିବୁନୁ। ନା ହଁ, ଆମେ ତ ଝିଅ କରିକି ଶାଶୁଘର ପଠେଇଛୁ, ମୁଁ ପୋଷି ପାରିବି? ଭଉଣୀ ଯଦି କଷ୍ଟ ପାଉଛି ହେଲେ କ'ଣ ଆମେ ପୋଷି ପାରିବୁନୁ କି? ଭାଇ ହେଇକିରି ମୁଁ ପୋଷି ପାରିବି? ଆଙ୍କେ ଅଲଗା ଅଲଗା ଏତାରେ ନେଉଛନ୍ତି।
ସେମିତି କଥା କହିଥିଲେ ମୋତେ ବାଧ ଲାଗିଲାନି, କାହା ଭାଇ ଭଉଣୀ ପାଖକୁ ଯିବନି ନା ମୋ ଭାଇ ଭଉଣୀ ପାଖକୁ ମୁଁ ଯିବିନି। ତମେ ତ ସେଇଟା ଉଛିଡ଼େଇ ଦେଲ, ଭଉଣୀମାନଙ୍କ ଦ୍ୱାରା ବାଣ୍ଟ ପକେଇଦେଲ। ଦ୍ୱିତୀୟରେ ସେମାନେ ଆସିଲେ, ଆଙ୍କେ ମୁଁ 4ଟା ରାତିରୁ ଫୋନ୍ କଲି, କାମରେ ଥାଇକିରି ଆଗା କ'ଣ ନେବି ପନିପରିବା ଆଉ ଉଠିଲେଣି ନା ନାହିଁ, ସବୁଦିନ 4ଟା ବେଳକୁ ମୁଁ ଫୋନ୍ କରିବି। ଆଙ୍କେ ରିସିଭ୍ ସେନା ଆଉ କଲେନି। 4ଟା ରାତିରୁ ଯେ ସକାଳ 9ଟା ହେଇଗଲା। ମୁଁ ଡ୍ୟୁଟିରୁ ଆସିଲି, ରାସ୍ତାରେ ଥାଇକିରି ମୁଁ ଫୋନ୍ କଲି, ଆଙ୍କର ଲାଗିଲା ବ୍ୟସ୍ତ ଖାଲି ବତଉଛି। ମୁଁ କହିଲି କେତେ କୁହାଦେଲେ କଥା ହେଉଛି, ବ୍ୟସ୍ତ ବତଉଛି।
କାହିଁ ଫୋନ୍ ରିସିଭ୍ କରୁନଥିଲେ?
ରିସିଭ୍ କରୁଥିଲି, ତାଙ୍କେ ଫୋନ୍ କରିକି ମାଡ଼ଗୋଳ ଲାଗିବ ବୋଲେ କିଏ ରିସିଭ୍ କରିବ?
ରାତି 4ଟାରୁ ଉଠିକି ତମେ ମାଡ଼ଗୋଳ ଲାଗି, ମୁଁ କାମରେ ଥାଇକି ତମେ ମୁଁ କାମରେ ଯାଇ ବାଡ଼ି।
ରାତି 4ଟାକୁ କେତେବେଳେ କରୁଛ?
ରାତି 4ଟାରୁ ଫୋନ୍ କଲି, ତମେ ନ ଲାଗିବ ଯୋଗୁଁ ସେ ଘୁ ଖାଇଲେ ନା, ନହେଲେ କାହିଁ ହେଇଥାନ୍ତା?
ଭଲ ଲାଗିଥିବ, ମୁଁ ଜାଣିଛି, ମୁଁ ଶୋଇପଡ଼ିଥିଲି।
ତମେ ସାଇଲେଣ୍ଟ କାହିଁ ରଖୁଛ ମୋବାଇଲ?
ମୁଁ ମୋବାଇଲ ଦେଖିଲେ ଟିକେ ସ୍ଲୋ ସାଉଣ୍ଡ କରିକି ଦେଖିଥାଉଛି, ଦେଖିଦେଇ ନିଦ ହେଲେ ଶୋଇପଡ଼ୁଛି। ଆଉ ସେଇଟା ହେଉଛି ପ୍ରୋବ୍ଲେମ୍। ଆଉ ସାଇଲେନ୍ସ କରୁଛ ବୋଲି କ'ଣ ଜାଣି ଶୁଣି କରୁଛି ନା?
ଟାଇମ୍ ସାଇଲେଣ୍ଟ ଥିବା ଯୋଗୁଁ ତ ତମ ଭାଇ ଯାଇକି ମୋତେ ଗାଁରେ ବାଡ଼େଇକି ଆସିଥିଲେ ନା।
ତମେ ହେଲେ ମୋ ଭାଇକି କୋଉ ଛାଡ଼ି ଦେଇଛ କି? ତମେ ହେଲେ ମୋ ଭାଇର ବେକଟା ଚିପିଛ ନା?
ବାପା
କ'ଣ ମାଡ଼?
ଆମ ଘରକୁ ଯାଇକି ମୁଁ ତମ ଘରକୁ ଯାଇ ବାଡ଼େଇଥିଲି ନା ତମେ ଆମ ଘରକୁ ଯାଇକି ବାଡ଼େଇଥିଲ?
କହୁଛି ଶୁଣ
ଆଜ୍ଞା, ରାତ୍ର ଏମିତି ସନ୍ଧ୍ୟା ଟାଇମ୍ଟା ଆଙ୍କର ଫୋନ୍ ଆସିଲା। ଫୋନ୍ ଆସିଲୁ, ମୁଁ କହିଲି ଭାଇ ଫୋନ୍ ଆସିଲାଣି ରିସିଭ୍ କରୁନ, ସାଇଲେଣ୍ଟ କାହିଁ ରଖୁଛ, ଫୋନ୍ଟା ରିସିଭ୍ କର କହିକି ଗୋଟେ 10 ମିନିଟ୍ ଯାଇନି ଆଙ୍କେ ପହଞ୍ଚିଗଲେ। କହିଲେ, ମୁଁ କହିଲି ହଉ ଠିକ୍ ଅଛି। ତାପରୁ ଆଙ୍କେ ବୋଉର ଆଙ୍କର କ'ଣ ହେଲେ ଝଗଡ଼ା, ଗୋଟେ ରୁମ୍ ଛାଡ଼ିକିରି ଆଙ୍କେ କ'ଣ ହେଲେ ବୋଲାବୁଲି ହେଲେ। ମୋ ଶଳା ଏକାନ୍ସିଆ ନେଲୁ। ମୁଁ କହିଲି ଭାଇ ତମେ କାହିଁ ଏକାନ୍ସିଆ ନେଉଛ, ତାଙ୍କେ ହେଉଛି ଆମର କ'ଣ ଦରକାର ଭିତରେ ପଶିବାକୁ, ଏଇଠି ବସ। ମୁଁ ଚେୟାରଟାରେ ଏମିତି ବସିଛି, ହଁ କହିକି ନାତ ମାରିଦେଲେ।
ଓହୋ,
ନାତ ମାରିଦେଲୁ। ଆମେ ସେ କକା ଅଛନ୍ତି, ତାଙ୍କେ ଛଡ଼ୁছে, ଯିଏ ମଧ୍ୟସ୍ଥି ଆଙ୍କର, ଯିଏ ପ୍ରସ୍ତାବ କରିଥିଲେ ତାଙ୍କେ ବି ଅଛନ୍ତି, ତାଙ୍କେ ବି ମଧ୍ୟ କହିଲେ ଏଇଟା କ'ଣ ଏମିତି କ'ଣ ଏମିତି କ'ଣ ଏମିତି କ'ଣ ହେଉଛି ବୋଲି ଛଡ଼ିକି ସେଠୁ ଯିଏ ଯିଏ ପଳେଇଲୁ। ଆପଣ ଯଦି ମୋତେ ବାଡ଼େଇବେ ଆଜ୍ଞା, ମୋର ହେଲେ ତ ହକ୍ ଅଛି, ମୁଁ ହେଲେ ଗୋଟେ ଚାପଡ଼ି ଅଛି ନା, ତ ଆପଣ ଯଦି 10ଟା ବାଡ଼େଇଲେ ମୁଁ ଗୋଟେ ତ ବାଡ଼େଇ ପାରିବି ନା। ତମେ ବୟସ ଯଦି ତମେ ଜାଣିଲନି ଜୋଇଁ ବାଡ଼େଇଲ, ମୁଁ ଶଳା ବୋଲି କୋଉ ହିସାବରେ ଛାଡ଼ିବି?
ସେ ମୋତେ ଅଲବଲକିରି କଥାବାର୍ତ୍ତା କଲେ। ପୁଅ କହିଲା ଯେ ମାଆକୁ କାହିଁକି ସେମିତି କହୁଛ କହି ହାତୁଡ଼ା ଧରିଲାଠୁ ଆଙ୍କେ ତଣ୍ଟିଟା ଧରିଲେ।
ସତ କୁହ, କିଛିଟା କଥା ଅଛି। ତମକୁ ତ କହୁଛି, ତମେ 2 ଜଣ ସାଇଡ଼୍ ହେଇଯାଅ ମୋ ଜୀବନରୁ। ମୋ ପରିବାର ସାଇଡ଼୍ ହେଇଯାଆନ୍ତୁ, ତମେ ସାଇଡ଼୍ ହେଇଯାଆନ୍ତୁ, ଆମ 2 ଜଣଙ୍କୁ ଏକଲା ବଞ୍ଚିବାକୁ ଦେଇଦିଅନ୍ତୁ।
ଆଙ୍କର ନା ଆଉ ମାନେ ଦୁଇଟା ରୂପ, ଗୋଟେ ମୋ ପାଖରେ ଗୋଟେ ରୂପ, ଆଉ ଗୋଟେ ମାନେ ମୋ ପାଖରୁ ପଳେଇଲା ପରେ ତାଙ୍କର ଆଉ ଗୋଟେ ରୂପ ହେଇଯାଉଛି।
କୋଉ ପାଖକୁ ପଳେଇଲେ? କୋଉଠୁ ପଳେଇଲେ?
ଧନ୍ୟତ ଏବେ ମୋ ପାଖରେ ଭଲ କଥାବାର୍ତ୍ତା ହେଇଥିବେ, ହଁ ହଁ, ଆଉ ପିଆ ପିଇ କରିବିନି, ଆଉ ବାଡ଼େଇବିନି ପିଟିବିନି, ବାସ୍। ଗଲା ପରେ 2-3 ଦିନ 10 ଦିନ ଭଲରେ ରଖିବେ, ତାପରେ ଆଉ ଥରେ ଯୋଉଟାକୁ ମଦ ପିଇବା କଥା ସେଇ ପିଆ ପିଇ କରିବେ ଏକା।
କେତେ ଥର ମୁଁ ଆଣିଲିଣି ତମକୁ? ତମକୁ ଆଜି ଯାଇ ମୁଁ ଭଲରେ ହଉ କି ମନ୍ଦରେ ହଉ ତମକୁ ପଦେ ଉଠେଇଛି?
ତମ ଖରାପ ବୋଲି ମୁଁ କହୁଛି କି ତମ ପରିବାର ତମ ମୁଣ୍ଡ ଖାଇ ଦଉଛନ୍ତି।
ତମେ ଖାଉନ, ତମେ ତ ଅଧେ ଖାଇଦେଲ।
ତାଙ୍କୁ କଷ୍ଟ ହେଲେ ସେ କହୁଛନ୍ତି ଆଉ ମୁଣ୍ଡ ଖାଇବେନି କେମିତି? ଶୁଣନ୍ତୁ, ଆପଣ କହୁଛନ୍ତି ମା ଭଉଣୀକୁ, ମା ପିଇସି ମାଉସୀ ପୁଅ ଭାଇକୁ ଛାଡ଼ିବା ପାଇଁ କହୁଛନ୍ତି, ସେମିତି ଆପଣ ଆପଣ ମାଆଙ୍କୁ ଛାଡ଼ିଦେବେ?
ମାନେ
ଆଜ୍ଞା, ରେଡ଼ି। ମୁଁ ତାଙ୍କ ପାଇଁ ସବୁ କିଛି ଛାଡ଼ିଦେବାକୁ ରେଡ଼ି ଅଛି।
ନାଇଁ ସାର୍, ତାଙ୍କେ ଏଇଠି ଗୋଟେ କଥା କହୁଛନ୍ତି, ଗଲେ ଆଉ ଥରେ ଯୋଉଟାକୁ ସେଇଟା ହେଇଯିବେ ତାଙ୍କେ।
ଆଜି ଏମିତି ଦେଖିନଥିଲି କି ଆଜି ପ୍ରଥମ ଥର ମୁଁ ଜୀବନ ଦୋଛକରେ ଆଶା ଲୋକ ମୁଁ ଗୋଟିଏ ପ୍ରତ୍ୟେକ ଏପିସୋଡ଼ ଦେଖି ଦେଖି ଆସୁଥିଲି। ଆଜି ମୋର ଆସିଲା ଶୋ ହେଲା, ମୁଁ ନିଜେ ଦେଖିବା ପାଇଁ ମୋ ଶୋ ଆସିଲା। ଦୁନିଆ ଦେଖୁଛନ୍ତି ହେଲା, 4.5 କୋଟି ଲୋକ ଓଡ଼ିଆ ଦେଖୁଛନ୍ତି। ଏଇଠୁ ମୁଁ ଯେଉଁଟା କହିବି, ଆଜ୍ଞା ତ ଅଛନ୍ତି, ମ୍ୟାମ୍ ଅଛନ୍ତି, ପାଖରେ ରହୁଛନ୍ତି, ବେଶୀ ଦୂରରେ ରହିବେନି। ତମର ଟିକେ କ'ଣ ଅସୁବିଧା ହେଲା ଜଣେଇ ପାରିବ।
ନିଶାଟା କିଏ ଛାଡ଼ିବ?
ଆଜ୍ଞା ମୁଁ ଛାଡ଼ିଦେବି, ତାଙ୍କେ ପହଲେ ମୋ ଜୀବନ ମୁଁ ଛାଡ଼ିଦେବି।
ତାଙ୍କ ପାଇଁ ପିଉଛନ୍ତି ଆପଣ?
ଆଜ୍ଞା।
ସେମିତି କେମିତି ହବ କି?
ତମେ ମନେକର ତମେ ଯେମିତି ସୁରଟରେ କ'ଣ କାମ କରୁଥିଲ?
ଏମ୍ବ୍ରଏଡରୀ। ଏମ୍ବ୍ରଏଡରୀ।
ଏମ୍ବ୍ରଏଡରୀ।
ଏମ୍ବ୍ରଏଡରୀ କରୁଛ? ଏମ୍ବ୍ରଏଡରୀ କାମ ବି ଜାଣିଛ? ଆରେ ବା, ବଢ଼ିଆ, ତମେ ଏତେ ସୁନ୍ଦର କାମ ଜାଣିଛ। ତମେ ସୁରଟ ଏବେ ଯାଇକି ରହିପାରିବନି?
ଆଜ୍ଞା ମୁଁ ରୁମ୍ ନେଇଥିଲି, କାଲି ଛାଡ଼ିଲି ରୁମ୍ ଆଜ୍ଞା, ଜାଣିଛନ୍ତି।
ନା ନା, ମୁଁ କାହିଁ କହୁଛି, ଯଦି ବର୍ତ୍ତମାନ ଆମେ ତ ଜାଣିନେ ନା ତାଙ୍କ ପରିବାର ଠିକ୍ କି ୟାଙ୍କ ପରିବାର ଠିକ୍, ତାଙ୍କ ପରିବାର ତାଙ୍କୁ ଠିକ୍ ଲାଗୁଛନ୍ତି, ତମ ପରିବାର ଯାହା ବି ହେଲେ ବର୍ତ୍ତମାନ ଏଥିରୁ 2 ଜଣଙ୍କ ଭିତରେ ନାହିଁ ସମସ୍ୟା। ବର୍ତ୍ତମାନ ଯଦି ତମେ 2 ଜଣ କିଛି ଦିନ ପାଇଁକି, ଆମେ କହୁନୁ କାହାକୁ ଛାଡ଼ିବା ପାଇଁ, ଟେମ୍ପରାରୀ କିଛି ଦିନ ପାଇଁ ଯାଇ ସୁରଟରେ ରହିଲେ ତମ ଭିତରେ ଗୋଟେ ଠିକ୍ ବୁଝାମଣା ହେଲେ କାଲି ସକାଳେ ପିଲାଟେ ହବ, ତାପରେ ଠିକ୍ ଠାକ୍ ଚାଲିବ।
ମୁଁ ଯଦି ଏବେ ହଠାତ୍ କାମରୁ ଆସିଲି, ପାଣି ଗ୍ଲାସ୍ ଦେବେନି? ଏତିକି ହଁ, ନାଇଁ ସେତିକି ସେଇଠି
ପାଣି ଗ୍ଲାସ୍ ଦିଅନ୍ତିନି?
ହଁ, ଦିଅନ୍ତି
ଅଛି ତ, ମୁଁ ବସିଛି, ତମେ ତା ପିଇ ଦିଅ ଆଜ୍ଞା।
କାମ କରୁଥିବେ ବୋଲେ ତାଙ୍କେ କହିବେ ପାଣି ଦିଅ ବୋଲି।
ନିଜେ ମୁଁ ରୋଷେଇ କରିବି।
ନା ନାଇଁ, କୋଉ କାମଟା ଇମ୍ପୋର୍ଟାଣ୍ଟ?
ଆଉ ସ୍ୱାମୀକୁ ପାଣି ଦେବାଟା ଇମ୍ପୋର୍ଟାଣ୍ଟ।
ତାହେଲେ
ପାଣି ସବୁବେଳେ ଦିଏ, କିନ୍ତୁ କେବେ କେମିତି ଯଦି କାମ
କେବେ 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 ହବ ନା ସେମିତି କାମ?
ନାଇଁ ଆଜ୍ଞା, ତାଙ୍କେ ଆଜି ଯାଇ ମଧ୍ୟ ପାଣି ଗ୍ଲାସ୍ ପଚାରିବା କଥା ଦୂର କଥା, ଖାଇବା ବି ମଧ୍ୟ ମୁଁ ରୋଷେଇ କରିବି ପ୍ରାୟ ଟାଇମ୍, ମୁଁ ନିଜେ ରୋଷେଇ କରିବି।
ମିଛ କଥା କୁହନି ଏଠି ବସିକି ମୁଁ
ମୁଁ ନାଇଁ କହୁନି। ଯୋଉଦିନ ଭଲ ମନ୍ଦ କରିବ କିଏ କରୁଛି?
ଏମିତି ନୁହଁ ତ ମୁଁ ଆଜି ରୋଷେଇ କରିବି କୁଆଡ଼େ ଖୁସିରେ କହୁଥିବେ, କିନ୍ତୁ ଏଇ ମଞ୍ଚରୁ ଆସିଲେ ମୁଁ ଆଜ୍ଞା ମୁଁ ରୋଷେଇ କରୁଥିଲି ସେମିତି?
ନାଇଁ ନାଇଁ ନାଇଁ।
ନା ନା, ରୋଷେଇ କରନ୍ତି, କିନ୍ତୁ ଆମିଷ ହେଲେ ତାଙ୍କେ କରନ୍ତି, କାହିଁକିନା ମତେ ଆମିଷ କରିବା ଜଣା ନାହିଁ।
ଆଉ ତାହେଲେ ଅସୁବିଧା କଣ?
ସେଇଟା ତ ଖୁସି
ଏଇଟା ଖୁସିରେ କରନ୍ତି। ବଢ଼ିଆ କଥାଟା।
ଆମ ଘରେ ଆମିଷ ଖାଆନ୍ତିନି ତ ଆମେ ମୁଁ କରିବା ଜାଣିନି, ତାଙ୍କେ କରୁଛେ ସାଇଜରେ।
ଆଉ ଯୋଉ ସେଇ ଯୋଉ ଆଗ୍ରହରେ କରନ୍ତି, ଏଇଠି ସେମିତି ଅଭିଯୋଗ ଭଳିଆ କଲେ ହବ କି? ଆପଣ ଦୁଇ ଜଣ ପାଖରେ ସମସ୍ୟା ନାହିଁ? ହଁ, ସମସ୍ୟା ଅଛି, ଯାହା ବି ସମସ୍ୟା ଟିକେ ଟିକେ ଅଛି ନାହିଁ କ'ଣ? ନିଶାଟା ସମସ୍ୟା ନୁହଁ?
ଆଜ୍ଞା।
ସେଇଟା ସବୁ ବଡ଼, ସବୁଠୁ ବଡ଼ ସମସ୍ୟା।
ତାଙ୍କେ ଜବାବ ଦେବାଟା ଛାଡ଼ିଦେଲେ ମୋତେ ସବୁ ଖୁସି ଲାଗିବ।
ସେମିତି ସର୍ତ୍ତ ରଖିଲେ ହବ କି?
ଖରାପ ଲାଗୁଛି ସେଇଟା। ବାହାରେ ଯାଇଥିବା କୋଉଠି ଏଇଟା କ'ଣ ନାହିଁ ନା ରହିଛ ଦ୍ୱାରିକା ଭେଟ ଦ୍ୱାରିକା ସେ ବୁଲିଗଲୁ ଗଲ ବର୍ଷ ହଜିଗଲେ ହାଙ୍କେ, ମାନେ ସେ ଦ୍ୱାରିକାରେ ଲାଇନରେ ଲଗେଇଲି, ମୋବାଇଲଟା ଦେଇକିରି ଆସୁ ଆସୁ ଆଙ୍କେ ଆଗକୁ ଆଗକୁ ପଳେଇଲେ। 3 ଘଣ୍ଟା କାଳ ମୁଁ ଖୋଜୁଛି ଖାଲି, ଆଲାଉନ୍ସ କରୁଛି।
ପାଗଳ ହେଇଯାଇଥିବେ।
ମୁଁ ଆଜ୍ଞା କାନ୍ଦୁଛି। ଆଙ୍କୁ ଦେଖିଦେଲୁ ସେ ଲକ୍ଷ ଲକ୍ଷ ଲୋକ ଆଗେ, ମୁଁ ଆଉ ଜାଣିପାରିଲିନି କ'ଣ ହେଲି, ମୁଁ କୁଣ୍ଢେଇକି ଧରିଗଲି।
ଠିକ।
ମୁଁ ଆଲାଉନ୍ସ କରୁଛି, ମୋ ସେଦିନ କଥା କହିଲେ ରୁମ ଟାଙ୍କୁଛି।
ସେଇଟା ହଜି ନଥିଲି, ମାନେ ଲୋକ ଗହଳିରେ ଯାଉଥିଲି ତ ବାଟେ ବାଟେ ପଳେଇଲି ଭଗବାନଙ୍କ
ସେଇଟାକୁ ହଜିବାକୁ କୁହାଯାଏ। ସ୍ୱାମୀ ପାଖରୁ ହଜିଗଲେ ଆପଣ, ସେଇଟା ହଜିବାକୁ କୁହାଯାଏ। ହଜି ନଥିଲି ମାନେ କ'ଣ ଆପଣ ଆଜି ଗୁମ୍ଫାରେ ରହିଥାନ୍ତେ ନା କ'ଣ?
ତାଙ୍କେ ଠାକୁର ପାଖରେ ଦର୍ଶନ କଲେ, ମୁଁ ଖାଲି ତାଙ୍କୁ ଖୋଜିବାକୁ ବୁଲୁଛି।
ଆପଣଙ୍କ ପାଇଁ ଆପଣ ଠାକୁରଙ୍କ ଦର୍ଶନ କଲେ ଆପଣ?
କାନ୍ଦିଲି ଖାଲି ମୁଁ ସେଦିନ।
କ'ଣ ସେ ଏତେ ଭଲ ପାଇବାଟା ଅଛି, କ'ଣ ଆପଣ ଖାଲି ଜବାବ ଉତ୍ତର ଦେଉଛନ୍ତି?
ଜବାବ ମାନେ ତାଙ୍କେ ସବୁବେଳେ ମୋ ମାଆକୁ ଭାଷାରେ ଗାଳି କରିବେ, ମତେ ଗାଳି କରିବେ ଭାଷାରେ।
ତାଙ୍କେ ମୁଣ୍ଡ ନ ଖେଳନ୍ତେ କାହିଁ ଶୁଣିଥାନ୍ତେ?
ମଣିଷ କେତେ ସହିବ?
ମାଙ୍କର ଆଉ ମାଉସୀ ପୁଅଙ୍କର ଇଣ୍ଟରଫିୟରେନ୍ସ ଭଲ ଲାଗୁନି।
ଆଜ୍ଞା।
ୟାଙ୍କୁ ଗାଳି କଲେ କ'ଣଟା ହବ?
ଆଙ୍କେ କହୁଛନ୍ତି ପରା ମୁଁ ତମକୁ ଛାଡ଼ିବି ପଛେ ନା ତାଙ୍କୁ ଛାଡ଼ିବିନି। ଆଉ କ'ଣ କହିବି, ସ୍ୱାମୀଠୁ ବଡ଼ ଭାଇ ହେଇଗଲା।
ବାଡ଼େଇଦେବ କ'ଣ? ସେମାନେ କ'ଣ ତମ ଘରେ ଆସି ରହୁଛନ୍ତି ନା?
ନାଇଁ, ସେ ମୋତେ ବାଡ଼େଇଛନ୍ତି ନା, ବାଡ଼େଇବାଟା ଟର୍ଚର କରିବାଟା ପାଞ୍ଚ ଲୋକ ଆଗରେ। ମୁଁ ଗୋଟେ ମାଉସୀର ଝିଅକୁ ବାହା ହେଇଛି, ଆକୁ ହେଲେ ବାହା ହେଇ ପଡ଼ି, ତୁ କ'ଣଟା କରିପକଉ?
ନାଇଁ, ଏ ୱାର୍ଡ ସେ ଉଚ୍ଚାରଣ କରିନାହାନ୍ତି।
ସେ କହିଛନ୍ତି। କହିଛନ୍ତି, କହିଥିବା ଯୋଗୁଁ ତ ମୁଁ କହିଲି, ନହେଲେ କାହିଁକି କହିଥାନ୍ତି?
ନାଇଁ, ସେ word କରିନାହାନ୍ତି।
ମତେ କ'ଣ ମୋ ସ୍ତ୍ରୀର ଇଜ୍ଜତଟା ବାହାରେ
ନାଇଁ, ସେ କହିଲା ବେଳକୁ ଆପଣ ଥିଲେ କି?
ହଁ, ମୁଁ ସେଠି ଥିଲି ନା।
ତ ସବୁବେଳେ ଯାହା ଯାହା କହୁଛନ୍ତି ଆପଣ ପ୍ରେଜେଣ୍ଟ ରହୁଛନ୍ତି?
ବୋଲେ ଗଣ୍ଡଗୋଳ ହଉଥିଲା ବା ସେତେବେଳେ ମୁଁ ଥିଲି ସେଠି ସାର୍।
ଗଣ୍ଡଗୋଳ କାହା ହଉଥିଲି ମୁଁ ଜାଣିନି ଏକା ସେଦିନ ହେଲା ଗଣ୍ଡଗୋଳ କଥା। ତମେ ଏକା ଫୋନ୍ ଗୋଟେ କରିକି ଡାକିକି ଆଣିକି ଏଠି ନାଟକ କଲ।
ନାଇଁ, ଗୋଟେ କଥା ବେଳେବେଳେ କ'ଣ ହୁଏ, ଆମକୁ ଲାଗେ ଯେ ଆମ ଆଗରେ ତ କହିନାହାନ୍ତି, ହେଲା, ଆଉ କେଉଁଠି କହିଥିବେ, ଫୋନ୍ରେ କହିଥିବେ, କ'ଣ ହେଇଥିବ ଆମେ ଜାଣିନା। ସେଇଟା ହେଉଛି କଥା। ଆମ ଆପଣ ଦୁଇ ଜଣଙ୍କ ସମ୍ପର୍କରେ ମୁଖ୍ୟ ସମସ୍ୟା ହେଉଛନ୍ତି ଅନ୍ୟମାନେ।
ନିଜ ଭାଇ ନୁହେଁ ତ ମାଉସୀ ପୁଅ ଭାଇ ତ ଠିକ ଅଛି, ସେ ରୁହନ୍ତୁ, ତାଙ୍କ ସମ୍ପର୍କରେ ତମର ଥାଉ। ଘରେ ଯଦି ସ୍ୱାମୀର ଅବଜେକ୍ସନ ତାଙ୍କ ପାଇଁକି, ତମେ ବନ୍ଦ କର। ସେ ନିଜେ ନିଜେ ଯେତେବେଳେ ଭଲ ପାଇବେ, ଠିକ ବୁଝିବେ, ଡାକିବେ।
ହଁ, ତ ନାଇଁ।
ଆର ବର୍ଷ ଆସିଥିଲେ ଆମ ଘରକୁ, କହିଲେ କି ଆଉ ଯିବା ହାରି। ଝିଅ କହିଲା ତୁମେ ମଦ ଛାଡ଼, ମୁଁ ଯିବି।
ମଦ ପିଇଲେ ସମସ୍ୟାର ସମାଧାନ ହେଇଯାଉଛି କି?
ନାଇଁ, ଗୋଟେ କାମ କଲେ ହବ।
ତମେ ଯଦି ମତେ ଏତେ ରଖିବ, ଖୁସିରେ ରଖିବ, ଭଲ ଦି ପଦ କହିବ, ମଦ କି ମଦ ତମ ଏତାର
ସୁରତରେ ସାର୍ ଗୋଟେ ମଦ ଧରିକି ଆସିଥିଲେ ଘରକୁ ପ୍ୟାକେଟ ଯାକ।
ନା, ଆପଣଙ୍କୁ ଲାଗୁନି ଆପଣ ସେ ଯେଉଁ କଥାଟା କହୁଛନ୍ତି ଦୁଇ ପଦ ମିଠା କଥା ହେଇପାରିବନି?
ହବ।
ସେ କ'ଣ ହେଉଛି କି ଆପଣ ବୁଝନ୍ତୁ, ପୁରୁଷର ଗୋଟେ ମାନସିକତା, ଗୋଟେ କାମରୁ ଆସିଛି, ଥକିକି ଆସିଛି, ତା ପୂର୍ବରୁ ମୁଁ ହୁଏତ ଆପଣ ଜଣେ ରଗାରଗି ହେଇଥିବ, କ'ଣ ହେଇଥିବେ, ହେଲେ ଗୋଟେ ପୁରୁଷଟା ଚାହିଁଥିବ ଯିଏ ଭଲ ପାଉଛି ଯେ ଯାହା ହେଇଗଲା ହେଇଗଲା, ଏଠି ତାକୁ ବନ୍ଦ କରିବା, ଟିକେ ପାଣି ଟିକେ ଆଣିଲୁ, ଯାହା ସେଇଟା କିଛି ପିଇଦିଅ, ମାନେ ତା ଅର୍ଥ ସେ ଯେଉଁ ଅଭିମାନ ରାଗଟା ଆଉ ଏପର୍ଯ୍ୟନ୍ତ ଲିଙ୍ଗରିଂ କରୁଛି, ଚାଲିଛି, ସରିଲା ଆଉ କ'ଣ। ପୁଣି ଇଏ ମନରେ ସେ କଷ୍ଟ ହେଲା ଯେ ମୋ ସ୍ତ୍ରୀକୁ ପାଣି ଟିକେ ମାଗିଲେ ଦେଲିନି, ବୁଝିଗଲା ତ? ଆମର ବ୍ୟବହାରରେ ହିଁ ଆମ ଭଲ ପାଇବାଟା ଅଛି କି ନ ଅଛି ଜଣାପଡ଼ିବ।
ବାଲାନ୍ସ ରଖିବା ଶିଖ, ସମ୍ପର୍କକୁ ବାଲାନ୍ସ କରିବା, ସ୍ତ୍ରୀକୁ ସ୍ତ୍ରୀ ଜାଗାରେ, ମାକୁ ମା ଜାଗାରେ,
ବାସ୍।
ଯାହାକୁ ଯାହା ପାଖରେ ରଖିଲେ ତାଙ୍କେ ଅଭିମାନ କରିବେ, ଆଙ୍କେ ଅଭିମାନ କରିବେ।
ଭାଉଜଙ୍କୁ ଭାଉଜ ଶାଶୁଙ୍କୁ ବି ତମେ ଖରାପ ବ୍ୟବହାର କରିପାରିବନି।
ମୁଁ କାହାର
ବାସ୍।
ଶୁଣ ବାବା, ସିଏ ହେଉଛନ୍ତି ତାଙ୍କର ମା, ତମର ବି ମା, ତାଙ୍କୁ ବି ତମେ ଭଲ ବ୍ୟବହାର କରିବ।
ଆଜ୍ଞା।
ବୁଝିଲେ?
ମୁଁ ଗୋଟିଏ ଛୋଟ କଥାଟା କହିବି।
ହଁ।
ଆଙ୍କୁ ସେକେଣ୍ଡ ମ୍ୟାରେଜ ମୋର, ଆଙ୍କର ହେଉଛି ମୋର ସେକେଣ୍ଡ ମ୍ୟାରେଜ।
ଓହୋ।
ଆଙ୍କେ ଫାଷ୍ଟ ବାହା ହେଇଥିଲେ, ପରେ ମୁଁ ବାହା ହେଇଛି।
ଆଚ୍ଛା ଆଚ୍ଛା ହୁଁ।
ସେଇଟା କିଛି ଡିସ୍ପ୍ୟୁଟ୍ ହେଲୁ ତ ତମେ ସିଏ ଆସିଲ ହରି ନା।
ସେ ଯେଉଁ ପ୍ରଥମ ବାହାଘର କ'ଣ ହେଲା?
ପ୍ରଥମେ ତାଙ୍କ ମାଆଙ୍କର ଦେହ ଖରାପ ଥିଲା, ଶ୍ୱଶୁର ଭଲ ଥିଲେ। ତାଙ୍କ ମା ଯିଏ ମୋ ଶାଶୁ ଥିଲେ କି, ସିଏ କହିଲେ ଯେ ମୋ ଭଉଣୀ ତ ଯାଇକି ସେଠି ଚାକରାଣୀ ହେଇକି ରହିଛି, ମୁଁ ତତେ ଚାକରାଣୀ କରିକି ରଖିବି, ଯଦି ରହିବୁ ରହ, ନହେଲେ ତୁ ପଳା। ସେ ପୁଅଟା ମୁଁ କହିଲି ଯେ ଯଦି ମୋ ସ୍ୱାମୀ ସହିତ ମୁଁ ରହିବି, ଆଉ ଯଦି ଅଲଗା ରହିବି ବୋଲେ ରହିବି, ଆଉ ଘରେ ଚାକରାଣୀ ହେଇକି କାହିଁକି ରହିବି? କହିଲାରୁ ପୁଅ ନାଇଁ, ପୁଅ ହଁ କଲେ, ପୁଅ ହଁ କଲାକୁ ମା ନାଇଁ କଲା, କହିଲା ନାଇଁ ମୁଁ ମୋ ପୁଅକୁ ଛାଡ଼ିକି ରହିପାରିବିନି। କହିଲା ସେ ତ କହିଲା ହଉ ଯଦି ଛାଡ଼ି ପାରିବନି ତାହେଲେ ମୋତେ ଛାଡ଼ିଦିଅ, ଆଉ ଏଇଟା ଏକା ଅସୁବିଧା, ଆଉ କିଛି
ପଳେଇ ଆସିଲେ, ଡିଭୋର୍ସ ହେଇଯାଇଛି, କାଗଜପତ୍ର ହେଇଯାଇଛି।
ହଁ। ହଁ।
ଏଇଟା ହେଇଛି କାରଣ ତ ଆପଣ ଏଥିରେ
ଆଜ୍ଞା। କିନ୍ତୁ ମୁଁ ତାଙ୍କୁ କେବେ ଆଜି ପଦେ ବି ତାଙ୍କୁ କହିନି ଏମିତି, କିନ୍ତୁ ଅସୁବିଧା ହେଲି।
ଆପଣ ଏଇ ଯୋଉ ମାଡ଼ଟା କ'ଣ ହେଇଛି ଖଣ୍ଡିଆ?
ସିଡ଼ିରୁ ପଡ଼ିଯାଇଛି 2 ଦିନ ତଳେ ସିଡ଼ିରେ, ମାନେ ଏତେ ହାଲକା ସେ ସିଡ଼ି।
ନିଶାରେ ଥିଲେ?
ନାଇଁ, ନିଶା ନାହିଁ, ଜାମି ଡାଳ ମାରି ଯାଇଥିଲା ରେ, ମୁଁ ଡେଇଁକିରି ପଳେଇଗଲା ବେଳକୁ ଖସିଗଲା, ଦିବାଲି ଖସି ଯାଇଛି।
ତ ମୋର କହିବା କଥା, ଆଗକୁ ପରିବାର ବଢ଼ିବ ନା ନାହିଁ?
ଆଜ୍ଞା।
ହଁ।
ଆଗକୁ।
ଆଉ ତାହେଲେ କିଛି ପ୍ଲାନିଂ କରୁଛନ୍ତି ନା ନାହିଁ?
କ'ଣ କହିବି, ଭଉଣୀ ପାଖରେ ଥିଲି, ନିଜ ବଡ଼ ଭଉଣୀ ପାଖରେ ଥିଲି, ଦିଦିଙ୍କ ପାଖରେ। ସେଇଠୁ ସୁରତରୁ ଆସିଲୁ, ଭୋଜି ଅଛି ବୋଲି, ଭଣଜା ବ୍ରତ ବୋଲି ଆସିଲୁ। ଆସିଲା ପରେ ଆଙ୍କେ କହିଲେ ମୁଁ ଗାଁକୁ ଯିବି, ଗାଁରୁ ଆସିଲା ପରେ ଯିବି।
କ'ଣ କହିବା ପାଇଁ କ'ଣ ଚାହାନ୍ତି?
ସେ ଭଉଣୀ କି ଆଙ୍କେ ଗଲନି ଭୋଜି ଭାତ, ତୁ ଗଲନି, ତମେ କହିଲ ଡାକିଲାନି, ସିଏ କହିଲା ଡାକିଛି, ମୁଁ ମଝିରେ କିଛି ଜାଣିଲିନି।
ସେ ମୋ ପୁଅ ଏକୋଇଶକୁ ଗଲାନି।
ନାଇଁ।
ମୁଁ ତା ଶୁଣନ୍ତୁ, ଶୁଣନ୍ତୁ, ସେ ତା ବ୍ରତ ଘରକୁ ମୁଁ ଯିବାର ମୁଁ ଡାକିଥିଲି।
ଜାଗା ବାଣ୍ଟଣ ପକେଇଥିଲେ ପରା। ଦିଦିଙ୍କ ବାଣ୍ଟଣ ପଡ଼ିଗଲା ମୋର। ପିଲାରୁ ଯାହା ପାଖରୁ ବଡ଼ ହେଇଥିଲି ଖାଇ ପିଇକିରି, ସେ ମୋ ମା ଭଉଣୀ ନଥିଲା, ମୋ ମା ଥିଲା।
ହୁଁ ହୁଁ ବଡ଼ ଭଉଣୀ ନା?
ହଁ, ମୋ ମା ଥିଲେ ସେ।
କ'ଣ ହଁ।
ହଁ, ସେ କଥାଟା କହୁଛି ଶୁଣନ୍ତୁ। ଭାଣିଜୀର ବାହାଘର ହେଲା, ହେଲେ ଆଗେ କ'ଣ ମୋ ଭାଇକୁ ଧରିକି ଗଲେ, ମାଉସୀର ପୁଅକୁ ଧରିକି ଗଲେ, ସେ ରହୁଛି ବ୍ରହ୍ମପୁରରେ ବୋଲି ତାକୁ ଧରିକି ଗଲେ। ତାଙ୍କର କିଏ ଦେଖିଲା, ନଣନ୍ଦେଇ ଘର କିଏ ଦେଖିଲେ, କହିଲେ କି ମଦ ପିଇକିରି ଜଣକୁ ଧରିକିରି ଆଇଛି ବୋଲି କହିଲେ।
ସେମାନେ ମଦ ପିଇଥିଲେ?
କହୁଛି କି ତମେ ମଦ ପିଇଥିଲ ବୋଲି କହୁଛି କି? ତ ମଦ ପିଇଛନ୍ତି ବୋଲି କହିକିନା ନାଟ ଆଟ ମାଡ଼ଗୋଳ ହେଲେ, ତାଙ୍କୁ ଘରୁ ତଡ଼ିକି କାଢ଼ିଦେଲେ। ମୋତେ ହେଲେ ରାତି ଅଧରେ ଝିକିକି କାଢ଼ିଲେ। ହେଲେ ତାଙ୍କ ପୁଅର ବ୍ରତ ଘରକୁ ପୁଣି ଥରେ ମୁଁ ଯିବି କେମିତି?
ଆଚ୍ଛା, ସେ ସିନା ଗଲେ, ଆପଣ ସିନା ଗଲେନି।
ହଁ, ସେ ଥିଲେ ବା ସେଠି।
ସାର୍ କ'ଣ କହୁଛନ୍ତି?
ନାଇଁ ମ, ବୁଝାମଣାଟା ୟାଙ୍କ ଦୁଇ ଜଣଙ୍କ ଭିତରେ ଅତି ଛୋଟ ଛୋଟ ମ୍ୟାଟର ଉପରେ ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଉଛି। ଏମିତି ହେଲେ କ'ଣ ତମ ସଂସାର ଚାଲିବ କହିଲ ଟିକେ?
ଆଉ ତାପରେ ତମେ ଟିକେ ସମିସି, ତମେ ଟିକେ ମୁଣ୍ଡ ନଇଲା ଭଳିଆ କଥାବାର୍ତ୍ତାଟା କଲେ ଗୋଟେ ସ୍ୱାମୀ ଖୁସିରେ ତମକୁ ତମର କୌଣସି ଭୁଲ ଧରିବେ ନାହିଁ। ଆଫ୍ଟର ତମର ଇଏ ହେଉଛନ୍ତି ସ୍ୱାମୀ। ଆମେ କହେ ହିନ୍ଦୁ ଭାଷାରେ ସ୍ୱାମୀ ଆମର ଦେବତା।
ସ୍ୱାମୀ ବି ଦେବତା ଭଳିଆ ହେବା ଦରକାର ନା?
ହଁ, ସେ ବି ହେବା ଉଚିତ। ତାପରେ ଆମେ ସେମିତି କ'ଣ କମ୍ପିଟିସନ୍ ହେବ କି?
ବାସ୍ ବାସ୍।
ଇଏ ଜଣେ ଦେବୀ, ମୁଁ ଦେବତା, ଏମିତି। ଦି ସିଚୁଏସନ୍ is this ଯେ ଇସ୍ୟୁଟା କ'ଣ ତାକୁ ଚାହିଁକିରି ଯଦି ନିଜର ଭୁଲ ଅଛି, ସିଏ ଭୁଲ ମାନନ୍ତୁ ନରମ ହେଇଯିବ, ଟିକେ ନରମ ହେଇଯିବ।
ଟିକେ ନମ୍ର, ଟିକେ ନମ୍ର ହେଇଗଲେ।
କହିବ ନାଇଁ ନାଇଁ, ଏଇଟା ଗୋଟେ ଭୁଲ ଭାଲ ହେଇଯାଇଛି, ତମେ ଆସ ତ। ୟା କହିଲେ ବଡ଼ ପଣିଆ ସେଟା ତମର ହବ।
ସବୁର ମୂଳ କାରଣ ହଉଛି ତମର ନିଶା, ମଦ ପିଇବା ବୋଲି ଜାଣିପାରୁଛ ନା ନାଇଁ?
ତାଙ୍କେ ମଦରେ ଯଦି କହିଲେ ମୁଁ ନାହିଁ କହୁନି, ମୁଁ ହଁ କରିଦେଉଛି।
ସବୁ ମୂଳ କାରଣ।
ଶପଥ କରି କହୁଛି, ମଦ ଦୁନିଆ ଦେଖୁଛନ୍ତି, ଶପଥ କରି କହୁଛି ମୁଁ ଛାଡ଼ିଦେବି, କିନ୍ତୁ ତାଙ୍କୁ ଛାଡ଼ିପାରିବିନି।
ଆଉ ମୁଁ ଛାଡ଼ିବା ପାଇଁ କିଏ କହୁନି, ତାଙ୍କୁ ଛାଡ଼ିବା ପାଇଁ କିଏ କହୁନି।
This is goodness is saying. ହଉ, ତମକୁ ତ ଝିଅ, ଏ ଶୁଣ, ତମକୁ ତ ଏକଥା ତମ ସ୍ୱାମୀ ଏଡ଼େ ବଡ଼ ପେଣ୍ଡାଲରେ କହୁଛନ୍ତି।
ଆପଣ ଜାଣିଛନ୍ତି ଆପଣଙ୍କ ସ୍ୱାମୀ ଆପଣଙ୍କୁ କେତେ ଭଲ ପାଆନ୍ତି। ଆପଣ କହିପାରିବେନି ଯେ ଅଭିନୟ କରୁଛି, ଆପଣ ଭଲ ପାଆନ୍ତି, ଆପଣ ଜାଣିଛନ୍ତି। କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି, ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ପ୍ରକାର ସିଚୁଏସନ୍ ଏମିତି ହେଉଛି ଯେଉଁଠିକି ଆପଣଙ୍କ ଭିତରେ ଫାଟ ସୃଷ୍ଟି ହେଉଛି। ଆମେ ତାଙ୍କୁ ବି ଦେଖୁଛୁ, ଆପଣଙ୍କୁ ବି ଦେଖୁଛୁ। ଆପଣଙ୍କ ପ୍ରତି ତାଙ୍କର ଭଲ ପାଇବା ବହୁତ ଅଛି। ଆପଣ କଥା ମନା କରିପାରିବେ କି? କହିପାରିବେ ଯେ ସେ ଆପଣଙ୍କୁ ଭଲ ପାଉନାହାନ୍ତି? କହିପାରିବେ? ଆପଣ ତାଙ୍କୁ ଭଲ ପାଉଛନ୍ତି ନା ନାହିଁ? ତାହେଲେ ଅସୁବିଧାରେ କେଉଁଠି? ଅସୁବିଧା ହେଉଛି ଏ ଅନ୍ୟମାନଙ୍କ କଥା ରାଦର ଦେନ୍ ଆପଣ ଦୁଇ ଜଣଙ୍କ କଥା। ଆପଣ ଦୁଇ ଜଣ କେମିତି ପରିବାର ଆଗକୁ ବଢ଼ିବ, ସେ କେମିତି ନିଶା ଛାଡ଼ିବେ, ସେ କେମିତି ରୋଜଗାର କରିବେ, କେମିତି ଭଲରେ ରହିବେ। ବଢ଼ିଆ ସୁନ୍ଦର କାମ ଜାଣିଛନ୍ତି ସେ, ଏମ୍ବ୍ରଏଡ଼ରୀ କାମ ଜାଣିଛନ୍ତି, ଆପଣ ଷ୍ଟୋନ୍ ପକାଇବା କାମ ଜାଣିଛନ୍ତି। ମାନେ ଆପଣ ଦୁଇ ଜଣ ମିଶିକି ଗୋଟେ ବିଜନେସ୍ ବି ଷ୍ଟାର୍ଟ କରିବେ।
ତାଙ୍କୁ କିଛି ନ କରନ୍ତୁ, ତମେ କିଛି କରନି, ଘରେ ରୁହ, ଘର କାମ କର, ମୁଁ ଅଛି। ତମେ କରିବ, ମୁଁ କହୁନି କାମ।
ତାଙ୍କେ କାମକୁ ପଳେଇଲେ କାହିଁ ଖାଲିରେ ବସିବି ବୋଲି ମୁଁ ଗୋଟେ କାମଟେ କରିଥାଉଛି।
ବାସ୍, ଅସୁବିଧା କ'ଣ ହେଲା? ଆପଣ
ଦ୍ୱିତୀୟରେ ଆଜ୍ଞା, ମୋତେ ଡରେଇବେନି ସବୁବେଳେ। କ'ଣ ପୋଲିସ ଡାକୁ, ପୋଲିସ ଡାକୁ, ପୋଲିସ କରୁ, କେସ୍ କରୁ।
ହେଲା, ସେଟା ତାଙ୍କୁ ମଦ ଛାଡ଼ିବେ ବୋଲି ଡରା ହଉଥିଲା ତାଙ୍କୁ।
ଏମିତି କି ମଦ ଛାଡ଼ିବାକୁ ଏମିତି କରୁଛନ୍ତି ତମର ଯୋଉ କରୁଛ?
ବୋଲେ ଏମିତି ବାଡ଼ା ବାଡ଼ି କରୁଛନ୍ତି, ତାଙ୍କୁ ଖାଲି ଏମିତି ଦମକ ଦିଆ ହେଇଛି।
ତମର ଗାଡ଼ି ଗାଡ଼ିରେ କରିଦେଉଛ ଭଡ଼ା, 10-15 ପଳେଇ ଯାଉଛ ଗାଁକୁ। ତମେ ଫୋନ୍ କରିଦେଲେ ମୋତେ ପଦରୁ ପଚାରୁଛ ଫୋନ୍ କରିକି କ'ଣ ଅସୁବିଧା ହେଲା କ'ଣ ନାହିଁ।
ବାରମ୍ବାର ଶାଶୁଘରକୁ କାହିଁ ଡକା ହେଉଛି?
ନାଇଁ ନାଇଁ
ମାନେ
ଟିକେ କ'ଣ ଅସୁବିଧା ହେଲା ଆଜ୍ଞା, ଆଗେ ଫୋନ୍ କରିଦେବେ, ତାଙ୍କେ ପଳେଇବେ।
ଆପଣଙ୍କର ଆସିବା ଦ୍ୱାରା ଝିଅଙ୍କ ଜୀବନରେ ସମସ୍ୟା ବଢ଼ିଛି ନା କମିଛି?
ବଢ଼ିଛି ଆଜ୍ଞା।
ଆଉ ତାହେଲେ?
ତାହେଲେ
କହୁଛ ନା, ଯାଇନଥିଲୁ ଆମେ।
ତାହେଲେ ତମେ କ'ଣ କରିବା ଉଚିତ କୁହ, ଉତ୍ତର ଦିଅ।
ମୋ ଯୋଡ଼ା ଯାକ ଯେମିତି ମୋର ଖୁସିରେ ରହିବେ, ମୋତେ ସେତିକି ଦରକାର।
ଦେଖନ୍ତୁ, ଆପଣ ଏଇ କଥାଟା ଆପଣଙ୍କ ମୁହଁରୁ ମୁଁ କଥାଟା ବାହାରିଲା।
ଆଗଥର ଝିଅ ଗଲା ହୁଡ଼ୁମ ଧରିକିରି, ଗଲା ପରେ ଆଙ୍କେ ପିଇକିରି ପଳେଇ ଆସିଲେ, ଶଙ୍କି ଧରିକି ବାଡ଼େଇଲେ।
ନା, ସେଟା ପଳେଇ ମା ପଳେଇ ଆସିବା।
ମୁଁ ଆଙ୍କୁ ପଚାରିଲି, ତମେ କ'ଣ ପାଇଁ ବାଡ଼େଇଲ? ନା, ମୋ ମାଇକିନାକୁ ମୁଁ ଯାହା କରିପାରିବି କହିଲୁ। ମୁଁ କହିଲି, ତମକୁ ଅଧିକାର ଦେଲା କି? ମିଛ କଥା କୁହନି, ସେ ତ ହୋସରେ ନଥିଲ।
ମୋର ଇଏ ହେଲେ ବି ବାଡ଼େଇ ପାରିବନି।
ଏଇଟା କହି ନାହିଁ, ଏଇଟା ଯଦି କହିଥାନ୍ତି ନା ମୁଁ ଆସିନଥାନ୍ତି।
କହିକି ଯଦି
ମୁଁ କହୁଛି ପରା, ମୁଁ ଯୋଉଟା କରିଛି ସେଟା ମୁଁ ନିଜେ
ଗୋଟେ କଥା କହୁଛନ୍ତି, ଆଉ ଗୋଟେ କଥା ବୁଡ଼େଇ ଦଉଛନ୍ତି।
ମ୍ୟାଡ଼ାମ, ମୁଁ ମୋର କୌଣସି କଥାରେ ମୁଁ ମିଛ କହିବିନି, ଜାଣିଛ। ଭଉଣୀକି ଆଙ୍କର ମୁଁ ପଚାରିଲି ଫୋନ୍ରେ, ହଇ ଝିଅ, ଆଉ କ'ଣ ହେଲା, ମନୋଜ ଏମିତି କଥାବାର୍ତ୍ତା କରୁଛନ୍ତି ନା? ତୋ ଜୁଇଁ କଥା ତୁ ବୁଝେ, ମୋ ଝିଅ କଥା ମୁଁ ବୁଝୁଛି। ସିଏ ବି ଭଉଣୀ ସହିତ ବିଶୁକିଆ ହେଇଛନ୍ତି, ମୋ ଯୋଗୁଁ ବିଶୁକିଆ। ତମ ଭଉଣୀକୁ ମୁଁ କାହିଁ ଛାଡ଼ିବି? ମୁଁ ତ ଦୁଇଟା ଭାଇର ଭଉଣୀ ହେଇଛି ନା।
ହେଇଥିଲି, ବିଶୁକିଆ ହେଇଥିଲି ଯଦି ମୋତେ ଆଉ ପଇସା ଦେଇକି ଡକେଇଥିଲା କାହିଁ ତ ରଖିବାକୁ?
ସେଇଟା ତମେ ନିଜେ ତମ ଘର କଥା, ମୁଁ କାହିଁ ତମ ଭଉଣୀ ବିଷୟରେ କଥା ବୁଝେ।
ତମେ ମଝିରେ ଯୋଉଠି ପଇବ ସେ ଘରଟା ଦ୍ୱିଗୁଣି ହେଇଯିବ ତମେ।
ହଉ, ମୁଁ ପଶିବିନି ଏଥର, ମୋ ପିଲା ସୁରକ୍ଷିତ।
ଝିଅଙ୍କୁ ମାରିବେ।
ନାଇଁ, ମୁଁ ମାରିବିନି, ମୁଁ ଟିପ ଦେବି ନାହିଁ ଦୁନିଆ ଆଗରେ ମୁଁ କହୁଛି।
ଏମିତି 100 ଦିନ କହିଲଣି।
ମୋର ବିଶ୍ୱାସ ହଉନି ମ୍ୟାଡ଼ାମ ସାର୍, ମୋର
ଆଜ୍ଞା, 100 ଦିନ କହିଲେଣି ତାଙ୍କେ, 100 ଦିନ।
ଖୁସି।
ଏଇଟା ଭଲ ପାଇବା।
ଯିଏ ପିଇକିରି ଯିଏ ସବୁଦିନ ସ୍ତ୍ରୀ କି ବାଡ଼େ, ସେ ତାକୁ କ'ଣ କୁହାଯାଏ?
ତମେ କହିଲି ପରା ମା, ତମେ ଟିକେ ଦୂରେଇ ଯାଅ।
ମୁଁ ଦୂରେଇକିରି ଥିଲି, 2 ବର୍ଷ ଛାଡ଼ି ଦେଇଥିଲି।
ନା, ମୋ ମାକୁ ମୁଁ ତଡ଼େଇ ପାରିବିନି, ମୋ ମାକୁ ତଡ଼େଇ ପାରିବିନି।
ନାଇଁ ଆଜ୍ଞା, ମୁଁ 2 ବର୍ଷ ସୁରାଟ ଛାଡ଼ିଦେଲି ଭଲରେ ରହିବେ ବୋଲି।
ମାନେ any time, only any time ଫୋନରେ କଥା ନାହିଁ, କ'ଣ ତରକାରୀ ହେଇଛି ବେଲେ ଆଳୁ ଚଣା ବାଇଗଣ ତେଲ ସବୁ କହିବ।
Any time କଥା
ଆଜ୍ଞା, ମୁଁ ଗୋଟେ ଜବ୍ଟେ କରୁଛି।
ପୁରା କହିବ। ତାଙ୍କେ ପଚାରିବେ ଯେମିତି ତମେ କହିବ
ମୁଁ ଅଫିସ
ଶୁଣ,
ସେମିତି। ହେଲେ ତରକାରୀ ହେଇଛି, ହଁ ତରକାରୀ ହେଇଛି, ଭଜା ହେଇଛି, ଭଜା ହେଇଛି, କାମ ଛିଡ଼ିଲା। କ'ଣ ଭଜାରେ ପଡ଼ିଛି, ଭାତ ପଡ଼ିଛି, ଆଳୁ ପୁରା ପଚାରିଥିବାର କୁହାହଉଛି ଆଉ।
ଏଇଟା ପଚାରୁଛି, ସତ କହୁଛ? ଏଠି
ସବୁ ଝିଅ ମା ମାନଙ୍କ ସହିତ କଥା ହୁଅନ୍ତି, ଏମିତି ରୋଷେଇ ବାସରେ କଥା ହୁଅନ୍ତି। କ'ଣ ରୋଷେଇ ହେଲା? ମୋ ଭେଣ୍ଡି ତରକାରୀ ହେଲା, ଭେଣ୍ଡି କ'ଣ ଛୋଟ ଛୋଟ କାଟିଛୁ କି ଲମ୍ବା ଲମ୍ବା କାଟିଛୁ, ସବୁ କଥା ହୁଅନ୍ତି।
ଆଜ୍ଞା।
ସବୁ
ଥରେ ସେ
ମୁଁ ଜାଣିନଥିଲି ବା।
ଘରେ କଥା ହୁଅନ୍ତି। ସବୁ ଘରେ କଥା ହୁଅନ୍ତି।
ସାର୍, ଥରେ ସିଏ
ଆଳୁ ଗୋଲ ଗୋଲ କାଟିଛୁ କି ଲମ୍ବା ଲମ୍ବା କାଟିଛୁ, କ'ଣ ହେଇଛି, ବେସର ହେଇଛି କି ମସଲା ତରକାରୀ ହେଇଛି କି ଖଡ଼ଗପୁର ମସଲା ପଡ଼ିଛି, କ'ଣ ପଡ଼ିଛି, ସବୁ କଥା ହୁଅନ୍ତି। ଝିଅମାନେ କାହା ସହିତ କଥା ହେବେ ଆଉ? ଆପଣ ତ ପଡ଼ିଲେ କାମ କରିବା ପାଇଁ, ଆଉ ସେ କାହା ସହିତ କଥା ହେବେ? ଆପଣ ତାଙ୍କ ସ୍ୱାମୀ କେତେ ବର୍ଷ ହେଲା ହେଇଛନ୍ତି?
4 ବର୍ଷ ହେଲା।
4 ବର୍ଷ। 4 ବର୍ଷ ପୂର୍ବରୁ ସେ କୋଉଠି ଥିଲେ?
ତାଙ୍କ ମା ପାଖରେ ଥିଲେ।
କେତେ ବର୍ଷ ଥିଲେ?
କହିପାରିବିନି ସେଟା।
20 ବର୍ଷର ସମ୍ପର୍କକୁ ସେ ମାଟିରେ ମିଶେଇ ଦେଇକି।
ମୁଁ କହୁନି ଆଜ୍ଞା ଛାଡ଼ି ଦିଅନ୍ତୁ ବୋଲି।
ଆଉ କୋଉ ଏବେ ଆମରି ଆଗରେ କହୁଛନ୍ତି।
ପୁରା ମୁଁ ଯେତିକି କହିବ ସେତିକି ଦରକାର।
20 ବର୍ଷର ସମ୍ପର୍କକୁ ଏଇ 4 ବର୍ଷ ଭୁଲିଯିବେ?
ପ୍ରଥମ ମୁଁ କହୁଛି, ମୁଁ ବାଡ଼େଇ ନଥିଲି। ବାଡ଼େଇବା ଷ୍ଟାର୍ଟ ହେଲା ଆଙ୍କ ନିଜ ଭୁଲ ଯୋଗୁଁ ବାଡ଼େଇଲି।
କ'ଣ ଭୁଲ ହେଲା?
ଶୋଇଥିଲୁ, ଆଙ୍କର କାନର ଭାଙ୍ଗିରି ମାଳି ଭାଙ୍ଗିରି ତଳେ ପଡ଼ିଗଲା। ମୁଁ ଉଠିଲି, ଦେଖିଲି, ମୁଁ କହିଲି, ଏ ତ ମାଳି ଏମିତି ହେଇଯାଇଛି ନା, ତୁ ନେଇଯାଇଥିବୁ ତ। ଆଉ ଖଟ ତଳ ରାତି ଯାକ ଖୋଜୁଛୁ ଦୁଇ ଜଣ ଯାକ। ସକାଳୁ ଆଉଥରେ ଜଣେଇଲୁ ମାଆଙ୍କୁ ଏମିତି ହେଇଛି ଶୋଇଲାଣି। ଆଙ୍କେ ଯେ ହଁ, ତମେ ଏଇଟା କରିଦେଲ, ଏଇ ସେଇଟା କରିଦେଲ, ତମେ କହିଲ କ'ଣ, ତମେ ସୁନା ପକେଇଲ ଆଉଥରେ ପୁଣି।
ଯିଏ ଭଲ ପାଏ ସେ ଭଲ ଚିନ୍ତା କରିବ, ଭଲ ଇଚ୍ଛା କରିବ। ବାଡ଼ା ବାଡ଼ି କରିକି ମୁଁ ଭଲ ପାଉଛି କାନ୍ଦି ପକେଇଲେ କ'ଣଟା ହବ? ଭଲ ପାଇବା ଲୋକଟିକୁ ଗୋଟେ ଭଲ ପାଇବା ମଣିଷକୁ କେମିତି ବାଡ଼େଇବ?
ଭଲ ପାଆନ୍ତୁ ନ ପାଆନ୍ତୁ, କାହାକୁ ବାଡ଼େଇବାଟା ହେଉଛି ଗୋଟେ
ନା, ସେ କଥା ନାହିଁ, ସେ କହୁଛନ୍ତି ଭଲ ପାଉଛନ୍ତି ବୋଲି।
ଭୁଲ ଅଛି ମୋର।
କାଇଁ ବାଡ଼େଇବେ?
ମୋର 100ରୁ 100 ଭୁଲ ଅଛି।
ବାଡ଼େଇବେ, ତାପରେ ମାକୁ କହିବେନି।
ତାଙ୍କେ ଯୋଉ ବାଡ଼େଇବାଟା ସେଇଟା ଠିକ୍ ନୁହଁ। ତାଙ୍କେ ବାଡ଼େ
ସିଏ ବି ବାଡ଼େଇବା ଉଚିତ ନୁହେଁ। ମୁଁ କହିଲି ବାଡ଼େଇବାଟା
ନାଇଁ, ତାଙ୍କ ବାଡ଼େଇବା କଥା ଆସିଲାଣି କି? ଆପଣ କହିନାହାନ୍ତି ନା, ବାଡ଼େଇବା କଥା କହିନାହାନ୍ତି ନା, ଆମେ କେମିତି ଜାଣିବୁ?
ଚୋବେଇବାଟା, ବାଡ଼େଇବାଟା।
ତାଙ୍କେ ଯେତେବେଳେ ପାଟିଟାକୁ ଏମିତି କରିଦେବେ ତ ମୁଁ ବଞ୍ଚିବା ପାଇଁ ତ କିଛି ନା କିଛି ତ କରିବି ନା।
ଏମିତି କଲେ ତମେ ଯୋଉ ଖାଇ ବସିଥିଲ, ମୁଁ ଖାଇ ବସିଲି, ତମେ ଟିକେ କାମରୁ ଆସିଲି, ଖାଇ ବସିଲି, ଖାଇକି ମୁଁ କହିଲି, ଏମିତି ଗମାତେ କଲି,
ମୋ ତଣ୍ଟିଟାକୁ ଧରି ଯେତେବେଳେ ସାର୍ ମୋତେ ତ ମୋତେ ନିଜକୁ ବଞ୍ଚିବାକୁ ପଡ଼ିବ ନା। କେହି ଯଦି ବଞ୍ଚିବାକୁ ଆସେ ବେଲେ ତାକୁ ଖରାପ ନଜରରେ ଦେଖିବେ।
ଗମାତରେ ଗମାତରେ କଲୁ ସାଡନ୍ ବୁଲିକି ହାତ ଚୋବେଇ ଦେଲେ ମୋର। ହାତରେ ଚୋବେଇଲେ, ହାତରେ ଚୋବେଇଲେ, ମୁଁ କହିଲି ହାତ ଛାଡ଼, ହାତ ଛାଡ଼, ମୁଁ ତା ପାଟିରେ ଛଡ଼େଇଲି। ଛଡ଼େଇଲାକୁ ଏଇ ହାତ ଛାଡ଼ିକି ଆଉ ଥରେ ଏଇ ହାତ ଚୋବେଇ ଦେଲେ, ଆଉ ଛାତିକି ଚୋବେଇଲେ, ମାନେ ଛାଡ଼ିଲେନି। ମୁଁ ତାଙ୍କୁ ଆହୁରି କହୁଛି, ମରିଗଲି, ଜୀବନଟା ପଳେଣି, ଛାଡ଼।
ମୋ ପାଟିଟାକୁ ଧରି ପକେଇଲେ, ମୁଁ ନିଜକୁ ନିଜେ ବଞ୍ଚିବା ପାଇଁ ଚେଷ୍ଟା କଲି।
ଚିହ୍ନ ଅଛି।
କେହି ଯଦି ବଞ୍ଚିବାକୁ ଆସିବ ତାକୁ ଖରାପ ନଜରରେ ଦେଖିଲେ।
ମୁଁ ତମକୁ
କିଏ ବଞ୍ଚିବାକୁ ଆସନ୍ତି?
ସୁରତରେ ଯୋଉ ଥିଲୁ, ପଡ଼ିଶା ଲୋକ ଯାକ ଆସନ୍ତି ବଞ୍ଚିବାକୁ, ତାକୁ ଖରାପ ନଜରରେ ଦେଖନ୍ତି, ଦେଖି ଶିଖେଇ କେତେ କଥା କୁହନ୍ତି।
ମୁଁ କହିଥିଲି କୋଉଦିନ? ଫୋନ୍ କରିବା?
ହଁ, କର।
ତମ ନମ୍ବର ରଖିଛ ପରା, କର।
ଫୋନ୍ କରିବା?
ମୁଁ ରଖିଛି ନମ୍ବର। ମୁଁ ସୁରତରୁ ଆଇଲା ପୁରା କାହା ନମ୍ବର ରଖିନି।
ଏବଂ ସାଙ୍ଗଟା ପାଖକୁ ଲଗେଇ।
ନା, not relevant.
ନା, ଟିକେ ଆଜ୍ଞା।
It's not relevant. That will not solve the problem.
ଇଏ ବହୁତ ତମେ ବହୁତ ରାଗି, ସର୍ଟ ଟେମ୍ପର ବାବୁ।
ନାଇଁ, ସାଙ୍ଗଟା ପାଖକୁ ଲଗେଇଲେ, ସାଙ୍ଗଟା ମୋର ଆଙ୍କେ ବରାବର ଜାଣିଛନ୍ତି ସେ କେମିତି।
ଗୋଟେ ଅସୁନ୍ଦର କଥାଟି ଆମେ ତାଙ୍କୁ କହିଲୁ ଫୋନ୍ କରିବା ପାଇଁ ଏଇଥିପାଇଁ ଯେ ଆମେ ତାଙ୍କୁ ଗୋଟେ ଭୟ ଦେଖିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ସେଇ କଥା ଯେ ଆମ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଆଉ ଗୋଟେ ତୃତୀୟ ଜଣଙ୍କ ସ୍ୱୀକୃତି ଦରକାର କି, ସେ କଥାଟା ଏବେ ପର୍ଯ୍ୟନ୍ତ ବୁଝିପାରିଲେ ନାହିଁ। ସେ ଆଉ ଜଣଙ୍କ ସ୍ୱୀକୃତି ଚାହୁଁଛନ୍ତି ନିଜ କଥାଟାକୁ ଠିକ୍ କରିବା ପାଇଁ, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। ଭାଇ ମୋର, ବନ୍ଦ କରିଦିଅ।
ଆଙ୍କେ ସବୁରେ ମତେ ଭୁଲ କହିଲେ ନା।
କିଏ କହିଲେ?
ଆଙ୍କେ କହୁଛନ୍ତି।
ସେ କହିଲେ ସାଙ୍ଗମାନଙ୍କ ସାର୍ଟିଫିକେଟ ଦରକାର କି ଆପଣଙ୍କ ଦାମ୍ପତ୍ୟ ଜୀବନ ପାଇଁ?
ନାଇଁ ସାର୍।
ତାହେଲେ ଏଇଠି ଦୋଷ ଦେବା ପାଇଁ, ଦୋଷ ଦେଇକି କାହାର ଆମେ ଉପକାର କରିବା ପାଇଁ ଆସିନୁ, ଆମେ ସମାଧାନ କରିଯିବା। ତାହେଲେ ଏବେ କ'ଣ କରିବା କୁହନ୍ତୁ, କ'ଣ ଏମିତି କରିବା? ମୁଁ ଆପଣଙ୍କ ଉପରେ ଛାଡ଼ୁଛି। ଦେଖନ୍ତୁ, ଭୁଲଟା ଖାଲି ଆପଣଙ୍କର ହେଇନାହିଁ, ତାଙ୍କ ଦ୍ୱାରା ମଧ୍ୟ ଭୁଲ ହେଇଛି।
ନାଇଁ ଆଜ୍ଞା, ତାଙ୍କର କିଛି ଭୁଲ ନାହିଁ, ମୋର ଆଉ ଭୁଲ ଅଛି।
ସେ ବି ଶୁଣନ୍ତୁ, ଏଇ ଅଭିନୟ ଗୁଡ଼ା ମୋ ଆଗରେ କରିବେନି, ମୋ ଆଗରେ ଅଭିନୟ ଗୁଡ଼ା କରିବେନି, ହେଲା? ଆପଣ ସାଙ୍ଗେ ସାଙ୍ଗେ ଡିସିସନ୍ ନେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ରାଗି ଯାଉଛନ୍ତି, ସାଙ୍ଗେ ସାଙ୍ଗେ ବାଡ଼େଇ ପକାଉଛନ୍ତି, ସାଙ୍ଗେ ସାଙ୍ଗେ ଫୋନ୍ କରି ପକାଉଛନ୍ତି, ଟିକେ କ'ଣ ହେଲେ ଦୌଡ଼ି ଦେବାକୁ ପଳାଉଛନ୍ତି, ଟିକେ ଟିକେ କଥାରେ କାନ୍ଦି ପକାଉଛନ୍ତି। ସେମିତି କେନ ହୁଏ?
ନିଶା ଯୋଉ ମଦ ଛଡ଼ା ଆଉ କିଛି ନିଶା ଖାଉଛ?
ଆଜ୍ଞା, ମୁଁ ଖଇନି।
ଆଁ?
ଖଇନି।
ଆଉ ପକ୍କା ବିଶ୍ୱାସ କରିବି ତ?
ବାସ୍। ଆଜ୍ଞା।
ଏଇ ମଞ୍ଚରେ ସବୁବେଳେ ଲାଗେ ଯେ ଆମେ ଯେମିତି ନାରୀଙ୍କୁ ବହୁତ ସପୋର୍ଟ କରୁଛୁ, ପୁରୁଷଙ୍କୁ କମ୍ ସପୋର୍ଟ କରୁଛୁ। ପ୍ରକୃତରେ କଥାଟା ସେୟା ନୁହଁ। ଆପଣଙ୍କୁ ପ୍ରାଧାନ୍ୟତା ଏଥିପାଇଁ ଦିଆଯାଉଛି କାହିଁକିନା ଆପଣ ଗୋଟେ ଝିଅଙ୍କୁ ନିଜ ଘରକୁ ନେଇକି ଆସିଛନ୍ତି, ବୁଝିପାରିଲେ? ସେ ଝିଅଟି ଆପଣଙ୍କ ଘରେ କାହାକୁ ଚିହ୍ନି ନାହିଁ, ଜାଣି ନାହିଁ, ଗୋଟେ ପୁରୁଷର ହାତ ଧରି ସେ ଆସିଛି। ସେ ଯେଉଁ ପୁରୁଷଟି ହାତ ଧରିଛି, ସେ ପ୍ରଥମେ କହିବ କ'ଣ ସମାଧାନ ହେବା ଦରକାର, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ମଧ୍ୟ ଜାଣିଛନ୍ତି ଆପଣ କ'ଣ କ'ଣ ଭୁଲ କରିଛନ୍ତି, କେଉଁ କେଉଁ କଥାରେ ଯେଉଁଠି ସ୍ୱାମୀକୁ ରିପ୍ଲାଏ ଦେବା କଥା ନୁହଁ କି ଟିକେ ନମ୍ର ହେଇଗଲେ, ଯେଉଁ ପ୍ରତିଯୋଗିତା ମନୋଭାବ ଯୋଗୁଁ ଆମ ସଂସାର, ବହୁ ଜଣଙ୍କ ସଂସାର ଭାଙ୍ଗି ଯାଉଛି। ଗୋଟେ ହେଉଛି ଅହଙ୍କାର, ଗୋଟେ ହେଉଛି ନିଶା, ଏଇ ଦୁଇଟି କଥା ସବୁଠି ରହୁଛି। ଭଲ ପାଇବା କଥାଟା ବହୁତ କମ୍ ରହୁଛି। ମ୍ୟାଡ଼ାମ୍, କ'ଣ କହୁଛନ୍ତି?
ତମ ଜୀବନରେ ଗୋଟେ ଦୁର୍ଘଟଣା ଘଟି ସାରିଛି, ଆଉ ଘଟଣା ଗୋଟେ ହେଇଛି, ତ ତମେ ବି ଟିକେ କେୟାରଫୁଲ୍ ରହିବ ସବୁ କଥାରେ। ଯେ ମୁଁ କହିବା କଥା, ସ୍ୱାମୀ ସିଏ ଟିକେ ଠିକ୍ ବାଲାନ୍ସ, ମାନେ ଛୋଟ ପିଲାଙ୍କ ପରିକା ଯେମିତି କହୁନାହାନ୍ତି, ହଠାତ୍ ହଠାତ୍ ନିଷ୍ପତ୍ତି ନେଉଛନ୍ତି। ଆମେ ଯାହା ତାଙ୍କୁ ଦେଖିଲୁ, ବଟ୍ ଭଲ ପିଲା। ତମେ ମ୍ୟାଚୁଅର୍ଡ଼ ଅଛ, ତେଣୁ ତମେ ବର୍ତ୍ତମାନ କ'ଣ ସ୍ୱାମୀକୁ ସେ ଯେମିତି କହୁଛନ୍ତି ତାଙ୍କୁ ରଖିବା ପାଇଁ କି ତାଙ୍କୁ ତମ ଇଏରେ ତାଙ୍କ ମା ବାପା ଭଲ ପାଇବାର ମାନେ ତମେ ଯେମିତି କହୁନା ମୁଁ ଭଲ ପାଉଛି ବହୁତ, କିନ୍ତୁ ତା ମା ସାଙ୍ଗରେ ସମ୍ପର୍କ ରଖିବନି, ସେମିତି ନୁହେଁ। ଶୁଣ, ଭଲ ପାଇବାରେ ସର୍ତ୍ତ ନଥାଏ।
ଆଉ ଗୋଟେ କଥା ହେଉଛି, ଯଦି ତମେ ଯାହାକୁ ତମେ ଯଦି ତାଙ୍କୁ ଭଲ ପାଉଛ, ତମେ ତାଙ୍କ ମା ବାପା ଭଉଣୀ ସମସ୍ତଙ୍କୁ ଭଲ ପାଇବା ଆସିବ। ପରସ୍ପର ପ୍ରତି ସମ୍ମାନଟା ନିହାତି ଦରକାର। ଅବିଶ୍ୱାସ ଯଦିଓ ଦୁଇ ଜଣଙ୍କ ଭିତରେ କିଛି ନାହିଁ, କିନ୍ତୁ କେହି କାହା ଉପରେ ଭରସା କରିପାରୁନାହାନ୍ତି।
ତମେ ଯିବ, ବାପା ମା ନ ରଖିତୁ କି ନ ତମେ ନ ପଚାର କି ତାଙ୍କେ ନ ପଚାରନ୍ତୁ, ତମେ ତମ ଘରେ ରହିବ, ରୋଷେଇ ବାସ କରି ଖାଇବ।
କ'ଣ କହୁଛନ୍ତି?
ସେଠି ତ ଲାଟ୍ରିନ୍ ବାଥରୁମ୍ କିଛି ନାହିଁ, ହେଲେ ପାଣିର ବ୍ୟବସ୍ଥା ନାହିଁ, ଯିବି କେମିତି?
ବନ୍ଧୁକୁ ଯିବ, ଦୁନିଆ ଯାକ ଯାଉଛନ୍ତି, ହେଲେ ତମକୁ ଗଲେ କ'ଣ
ଲାଟ୍ରିନ୍ ବାଥରୁମ୍ କରିଦେଲେ କ'ଣ ହେଉଛି?
ଆଜ୍ଞା, ପଇସା ଥିବାର ଅଛି, ଏମର୍ଜେନ୍ସି।
ଯେତେ ଶୀଘ୍ର ଆପଣ ଟଏଲେଟ୍ କରିବେ, ସେ ସେତେ ଶୀଘ୍ର ଆପଣଙ୍କ ପାଖକୁ ଯିବେ, ରାଇଟ୍?
ରାଇଟ୍।
ହଁ।
ନାଇଁ, ମୁଁ ଟଏଲେଟ୍ ଏବେ କରିପାରିବିନି, ମୋର ଦୁନିଆ ବାକି ଅଛି ଆଜ୍ଞା। ମୁଁ 1.5 ଲକ୍ଷ ଟଙ୍କା ଘର ବନା ପଇସା ଅଛି ବାକି।
କେତେ ଦିନ ଲାଗିବ ଆପଣ କୁହନ୍ତୁ?
ଆଜ୍ଞା, 1.5 ଲକ୍ଷ ଟଙ୍କା ବାକି ଅଛି।
କେତେ ଦିନ ଲାଗିବ ଟଏଲେଟ୍ କରିବା ପାଇଁ?
ଏବେ ଯଦି ଯାଇ ରହିବେ ସେଠି, ଖାଲି ରହିବେ?
ଏବେ ପୁରୁଣା ଘରକୁ ଯାଇକି ତାଙ୍କେ ଶୌଚବାସ ହେଇପାରିବେ, ଲାଟ୍ରିନ୍ ଯାଇପାରିବେ, ପାଣି ଫାଣି ସବୁ କରିପାରିବେ। ଏବେ ଜୋର ସେଠି ଗୋଟେ 6-10 ହାତ ଛାଡ଼ିକିରି।
ତାଙ୍କର ବାପା ମା ଅଛନ୍ତି ନା, ବାପା ମାକୁ ହତାଦର କଲେ ମୁଁ ଅପିବିନି। ମୁଁ ବି ଗୋଟେ ମା, ମୁଁ ଗୋଟେ ମା।
ସେ ଘରେ ରହିବ, ସେ ଘରେ ରୁହ, ନହେଲେ ଘରେ ରୁହ। ତମେ
ମୁଁ ବାରମ୍ବାର କହୁଛି, ତମେ ବାପା ମାକୁ ଯଦି ଚିହ୍ନିନ, ସ୍ତ୍ରୀକୁ କ'ଣ ଚିହ୍ନିବ?
ଏବେ ପାଇଁ ଯେଉଁ ଭଳିଆ ସିଚୁଏସନ୍ ଉପୁଜିଛି, ବୁଝିପାରିଲେ, ଏବେ ଯଦି କିଛି ଦିନ ସେମାନେ ରହନ୍ତି ସେ ଘରେ, କିଛି ଅସୁବିଧା ଅଛି କି? ଇଏ ବୁଝନ୍ତୁ, ଇଏ ବୋହୂଟା ସିନା ଏ ଘରେ ରହିବ, କିନ୍ତୁ ବାପା ମାଆଙ୍କୁ ଯିବ, ତାଙ୍କ ସେବା କରିବ, ସବୁ କଥା କରିବ। ଭଲ ପାଇବା ଆଉ ସେବାରେ କେଡ଼େ କେଡ଼େ ପଥର ହୃଦୟ ଲୋକଙ୍କ ମନ ମଧ୍ୟ ତରଳି ଯାଇଛି। ଶାଶୁ ଶ୍ୱଶୁର କ'ଣ, ମୁଁ କ'ଣ ଭୁଲ କହୁଛି? ଆପଣ କରିପାରିବେନି? ଶାଶୁ ଶ୍ୱଶୁରଙ୍କ ସେବାଠୁ ଆରମ୍ଭ କରି ଯାହା ଯାହା ବି କିଛି ଅଛି, ଖାଇବା ପତ୍ର ଆପଣ କହୁଛନ୍ତି ଗୋଟେ ହ୍ୟାଣ୍ଡରେ ହେବ, ଦୁଇ ଗୋଟେ ହ୍ୟାଣ୍ଡରେ ହେଉଛି ଖାଇବା।
ବ୍ୟବହାରରେ ତାଙ୍କୁ ଇଏ କରିବ,
ଆଜ୍ଞା।
ହେଲା, ସେ ଗୋଟେ ହ୍ୟାଣ୍ଡରେ ଆପଣଙ୍କ ପାଇଁ ଚାଉଳ ପଡ଼ିପାରିବନି?
ପଡ଼ିପାରିବ।
ପଡ଼ିପାରିବ। ଖାଇବାଟା ଗୋଟେ ହ୍ୟାଣ୍ଡରେ।
ତାଙ୍କେ କେହି କହୁନାହାନ୍ତି ଅଲଗା ହେବା ପାଇଁ, ମୁଁ ନିଜେ କହୁଛି ଅଲଗା ହେଇଯିବା।
ନା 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 ନାଇଁ, ତାଙ୍କେ କହୁନାହାନ୍ତି ଯେ, କିନ୍ତୁ ପରିସ୍ଥିତି ଏମିତି ହେଉଛି, ବାଧ୍ୟ ହେଉଛନ୍ତି ହେବା ପାଇଁ।
ଆଙ୍କେ ଅଲଗା ହେବା କଥା କହୁଛନ୍ତି, ସମସ୍ତେ କହୁଛନ୍ତି ମୁଁ ଅଲଗା, ମାନେ ମୋ ସ୍ୱାମୀକୁ ବତେଇକିରି ଅଲଗା ଘର କରିବା।
ବୁଝିଲି ବୁଝିଲି ବୁଝିଲି।
ସେୟା କହୁଛନ୍ତି।
ତ ଏବେ ଆପଣ କ'ଣ ଚାହୁଁଛନ୍ତି? ସେ ଦୁଇଟା ଅପସନ୍ ଦେଲେ, ଏକ ହେଉଛି ମିଶିକି ରହିବା ପାଇଁ, ଦ୍ୱିତୀୟ ହେଉଛି ଆର ଘରେ ରହିବେ କିନ୍ତୁ ଏ ଘରକୁ, ପୁରୁଣା ଘରକୁ ଆସିବେ, ଶାଶୁଙ୍କ ସେବା।
ଆଉ ନୂଆ ଘର ହେଲେ କ'ଣ ଶାଶୁ ଶ୍ୱଶୁରଙ୍କ ସେବା କରିବିନି? କରିବି, ମନା କରୁନି ମୁଁ। କିନ୍ତୁ ତାଙ୍କେ ହେଲେ ଏବେ ଏଇଠିକି ଆସୁଛନ୍ତି ନା, ଗଲା ପରେ ମୋତେ ଆଙ୍କେ ହେଲେ ଗାଳି କରିବେ, କହିକି ଆଶାର ଆଲୋକକୁ ପଳେଇଲୁ, ଏମିତି କଲୁ, ସେମିତି କଲୁ।
କହିନି, ହେଲା।
ଶାଶୁ ହେଲେ କହିବେ।
କହିବେ କି ଏମିତି?
ନାଇଁ ଆଜ୍ଞା।
ଆଉ ଯଦି କହିବେନି ଠିକ ଅଛି।
ଆଜ୍ଞା, ମୁଁ ତାଙ୍କୁ ତ କଥା ହେବିନି, କଥା ହେବି ନାହିଁ।
ଏଇଠୁ ପଳେଇଲେ
ଦରକାର ପଡ଼ିବ ଏମର୍ଜେନ୍ସି କଥା ହେବି, ନହେଲେ ତ ଯେଉଁ ଟିକେ ମୁଁ ହେଲେ ଫୋନ୍ କରିକି କଥା ହେଉଥିଲି, ସେଇଟା ହିଁ ବନ୍ଦ କରିଦେବି।
ମୁଁ ବି ଗୋଟେ ଜବ୍ କରୁଛି।
ମୁଁ ନିଜେ
10ଟା ପର୍ଯ୍ୟନ୍ତ।
ହଉ, ଶାଶୁଙ୍କ ସହିତ ଏବେ ଟିକେ କଟି କରୁଛ କରିବେ ତ କହୁଛନ୍ତି, କିଛି ଦିନ ପାଇଁ କଟି କରିବେ ତ, ଆଉ କିଛି ଦିନ ମିଟିଂ କରିଦେବେ।
ଦରକାର ନାହିଁ। ସେ ଯଦି ଭଲ ଅଛି, ମୋର କିଛି କୌଣସି ପଚାରିଲେ ତ ମୁଁ କହିବି, ମା ଗ୍ଲାସଟାକୁ ଗ୍ଲାସଟେ ଦେ, ଚିନି କେତିକି ପକେଇବି, ମା ଅଧା ପକା, ଏ କହିଲେ ସେ କରିବ। ଏଇଟା ଯଦି ତମେ କହିବ ମୋତେ ବତେଇଲା ବୋଲି ନାଇଁ ନାଇଁ,
ସବୁବେଳେ ସବୁବେଳେ କହିବେ କି?
କି ଆଉ ଦୁଇ ଯା ଅଛନ୍ତି କି ଶାଶୁ ଅଛି, ଶାଶୁମାନଙ୍କୁ ପଚାରିଲେ ହବନି କି?
ମତେ ଡର ଲାଗୁଛି ପଚାରିଲା କହ ତ ମା ଏତିକି ଶିଖେଇନି କି ଏମିତି କରନି।
କହିବେ ମୋ ମା, ଆପଣ ମୋ ମା
କହିବେ। ଯଦି ତାଙ୍କେ କହିଦେବେ, ତାଙ୍କ ବଡ଼ ହେଇଯିବେ ନା ତମେ ବଡ଼ ହେଇଯିବ?
ଆପଣଙ୍କ ଶାଶୁ ଶୁଣୁଛନ୍ତି, ସେପଟେ ବସୁଛନ୍ତି ସେ, ଆପଣ ଯାହା କହିବା କଥା କୁହନ୍ତୁ ବା ଶାଶୁଙ୍କୁ କୁହନ୍ତୁ।
ତାଙ୍କେ ଯଦି ମତେ ଝିଅ ଭଳିଆ ଦେଖିବେ, ମୁଁ ତାଙ୍କୁ ମା ଭଳିଆ ଦେଖିବି। ତାଙ୍କେ ଯଦି ଶାଶୁ ଭଳିଆ ଦେଖିବେ ବୋଲେ ମୁଁ ହେଲେ ବୋହୂ ଭଳିଆ।
ଏଇଟା ଏକା ରହୁଛି।
ଏଇଟା ଏକା ଅସୁବିଧା ଏବେ ଜାଣିଲୁ ହେଲା, ଏଇଟା ଏକା ଅସୁବିଧା ହେଇଛି। କୁହନ୍ତୁ, ମୁଁ ମୋ ଶାଶୁଙ୍କୁ ମା ଭଳିଆ ଦେଖିବି, ଶାଶୁ ବୋଲି ଭାବିବି ନାହିଁ। କୁହନ୍ତୁ।
ଶାଶୁକୁ ମା ଭଳିଆ ଭାବିବି, ଶାଶୁ ଭଳିଆ ଭାବିବି ନାହିଁ।
ସେ ମୋତେ କଡ଼ା କଥା କହିଲେ ବି ମୁଁ ଭଲ କଥା କହିବି।
ସେ କଡ଼ା କଥା କହିଲେ ମୁଁ ଭଲ କଥା କହିବି।
ମୁଁ ତାଙ୍କୁ ତାଙ୍କଠାରୁ ବେଶୀ ଭଲ ପାଇବି।
ମୁଁ ତାଙ୍କଠାରୁ ବେଶୀ ତାଙ୍କୁ ଭଲ ପାଇବି।
ବାସ୍, ମାନେ ସେ ଯଦି ଯେତିକି ଭଲ ପାଇବେ ଆପଣଙ୍କୁ, ଆପଣ ତା ଦୁଇ ଗୁଣ ତାଙ୍କୁ ଭଲ ପାଇବେ। ବୁଝିପାରିଲେ? କହିଲେ ଶାଶୁ I love you କହିଲେ, ମା I love you କହିଲେ, ମା I love you କୁହନ୍ତୁ।
ମା I love you.
ବାସ୍, ମା ମୁଁ ତମକୁ ବହୁତ ଭଲ ପାଏ କୁହନ୍ତୁ।
ମା ମୁଁ ତମକୁ ବହୁତ ଭଲ ପାଉଛି।
ନମସ୍କାରଟା କରନ୍ତୁ ସେଇଠୁ। ଆଉ ଯାହା ବି ଭୁଲ ହେଇଛି ମୋତେ କ୍ଷମା କରିଦିଅନ୍ତୁ।
ମୋର ଯାହା ବି ଭୁଲ ହେଇଛି କ୍ଷମା କରିଦିଅ, ଆଉ ଭୁଲ ହବନି ଆଗକୁ।
ସଂସାରଟା ଏତେ ସହଜ କଥା ନୁହଁ। ଏ ନୁହଁ ଯେ A plus B whole square ଏମିତି ଏଇ ଯେଉଁ ଗଣିତ ନିୟମ ହୁଏନି। କେଉଁଠି କେଉଁ ମଣିଷର କେଉଁ ମନ କଥା ନେଇକି ସେ କେଉଁ ମନ କଥା ସେ ବୁଝିବେ, କେଉଁ ଅଭିମାନଟାକୁ ସେ ବୁଝିବେ, ସେମିତି ଆମେ କଷ୍ଟ କରିବାକୁ ପଡ଼ିବ। ଏମିତି ନୁହେଁ ଯେ ବାହା ହେଇଯିବି ମୁଁ ଯାଇ ସେ ଘରେ ରହିବି, ରୋଷେଇବାସ କରିବି, ସ୍ୱାମୀ ପଳେଇ ଆସିବେ ଅଫିସରୁ, ମୁଁ ତାଙ୍କ ପାଇଁ ଚା ବନେଇଦେବି, ଏତେ ସିମ୍ପଲ୍ ଲାଇଫ୍ ହୁଏନି। ବହୁତ କଥା ଆସେ, ସମ୍ପର୍କକୁ ନେଇକି ବହୁତ କଥା ଆସେ, ସମସ୍ତ କଥାକୁ ସମସ୍ତ ମନ ଜାଣିକି କଥା କହିବାକୁ ପଡ଼ିବ। ବିଶେଷ କରି ବୋହୂଠାରୁ ସେ ଆଶା କରାଯାଏ ଯେ ବୋହୂଟା ଯେଉଁ ଆସିଛି ସେ ସମସ୍ତଙ୍କୁ ବାନ୍ଧିକି ରଖିବ, ଏଇ ବହୁତ ବଡ଼ ଦାୟିତ୍ୱ ଥାଏ। କିନ୍ତୁ ଏଇ କଥା ଭିତରେ ଗୋଟେ କଥା କହିବି ଯେ ଆପଣମାନେ ଆପଣ ଦୁଇ ଜଣଙ୍କର ପରସ୍ପର ପ୍ରତି ଭଲ ପାଇବା ଯଥେଷ୍ଟ। ଯେଉଁ କଥା ପାଇଁ ଏଇ ଯଦି ଏଇ ସମସ୍ୟାର ସମାଧାନ କଥା ଆମେ ଚିନ୍ତା କରୁଛେ ଯେ ଏବେ ଆପଣ ଯିବେ ସେ ଘରକୁ ଯିବେ, ଆପଣ ଚାହିଁବେ ନୂଆ ଘରେ ରହିପାରିବେ, ଯାଇକି ବାପା ମା ସେବା କରିପାରିବେ, କିମ୍ବା ସେ ପୁରୁଣା ଘରେ ମଧ୍ୟ ଯାଇକି ରହିପାରିବେ। କିନ୍ତୁ ସବୁଠୁ ବଡ଼ କଥା, ସେ ବଡ଼ କଥା ହେଉଛି ତାଙ୍କ ପାଖରେ ସେ ମଦ ଛାଡ଼ିବେ।
ହଁ।
ମଦ
100% ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ମଦ ଛାଡ଼ିବି।
କେବେଠୁ ଛାଡ଼ିବେ?
ଆଜିଠୁ, ବର୍ତ୍ତମାନଠୁ।
ବର୍ତ୍ତମାନଠୁ?
ବର୍ତ୍ତମାନଠୁ।
ମାନେ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଶେଷ ହଉ ହଉ ଆପଣ ତାଙ୍କୁ ଧରିକି ଯିବେ?
ଆଜ୍ଞା।
ଆପଣ
ଆଜି ଯାଇପାରିବିନି।
ହଁ, କୁହନ୍ତୁ।
କାହିଁକିନା କାଲି କଳସ ଯାତ୍ରା ଅଛି, ମୁଁ ନାଁ ଲେଖେଇ ଦେଇଛି।
ବାସ୍ ବାସ୍, ବଢ଼ିଆ କଥା। ମାଉସୀ, ଆପଣ ଟିକେ ଏପଟକୁ ପଳେଇ ଆସନ୍ତୁ।
ଯଜ୍ଞ ସରିଲେ, 3-4 ଦିନ ଲାଗିବ, ସରିଲା ପରେ ତାଙ୍କେ
ଆପଣ ଟିକେ ଯାଆନ୍ତୁ ତାଙ୍କ ପାଖକୁ। ଆଉ କାଲି ତ ଯାଇପାରିବେନି, କେବେ ଯିବେ?
କାହିଁ ଏମିତି ହଉଛ ମତେ?
କାଲି କଳସ ଯାତ୍ରା ଅଛି କାଲି, ତାପରେ ନାଇଁ, ଯଜ୍ଞ ସରିଲେ।
ପଳେଇବା କି କଣ ନାହିଁ କହୁଛ? ହଁ, ଚାଲ।
ନା ନାଇଁ ମାଉସୀ, ଆପଣ କିଛି କୁହନ୍ତୁନି।
ଚାଲ ରେ, ଆଇବ। ନହେଲେ ଆଇବ।
ତମେ ଯାଅ, ତମେ 2-3 ଦିନ ରୁହ, ଆମ ଘରକୁ ଆସିକି ରୁହ, ତାପରେ ମିଶିକି ନହେଲେ ଯିବା।
ତମ ଘରକୁ ମୁଁ ଯିବି ନାହିଁ, ମୋ ମନ ଶାନ୍ତି ହେଲେ ବି ଯିବି।
ମୋ କଥା କହୁଛି ଶୁଣ, କାଲି କଳସ ଯାତ୍ରା ମୁଁ ନାଁ ଲେଖେଇଛି, ଖଦି ହେଲେ ଦେଇ ଦେଇଛନ୍ତି।
ଆଉ କାଣା ଯୋଉଦିନ ଯିବାକୁ ଥାନ୍ତା ସେଦିନ ଯାଇଥାନ୍ତ, କରିଥାନ୍ତ, ଆଇଥାନ୍ତେ, ଗଲା ଯାଇଥାନ୍ତେ।
କଳସ ଯାତ୍ରା ଯିବି। ଯଜ୍ଞକୁ ଆସିବ, ଯଜ୍ଞ ସରିଲା ପରେ ମିଶିକି ଯିବା, ବାସ୍।
ତାଙ୍କେ ଯିବେନି ବୋଲି କହୁଛନ୍ତି ଆଉ କଣ?
ନା ନା ନା, ସେ ଯିବେନି କହିନାହାନ୍ତି ତ।
ମୁଁ ଯିବିନି ବୋଲି କହିନି ତ, ମୁଁ କହିଲି 2-3 ଦିନ ପରେ ମହାଯଜ୍ଞ ସରିବ, ଯଜ୍ଞ
ଦୁଇ ଦିନ ପରେ ଯିବେ। ମୁଁ ତ କହୁଛି ଚାଲ ପଳେଇବା।
ନା, 2 ଦିନ ପରେ ଅସୁବିଧା କ'ଣ?
ସରିଲେ ଯିବି।
ରୁହନ୍ତୁ ରୁହନ୍ତୁ, 2 ଦିନ ପାଇଁ କାହିଁକି?
ଯଜ୍ଞ ହଉଛି ତ ଆମ ଗାଁରେ, ସେଥିପାଇଁ କାଲି କଳସ ଯାତ୍ରାରେ ନାଁ ଲେଖେଇଛି।
ଶୁଣ, ନାଁ ଲେଖିଛନ୍ତି?
ଲେଖନ୍ତୁ, ମୁଁ ନିଜେ ଆଣିକି ନେଇକି ଆସିବି ତାଙ୍କୁ, ମୁଁ ନିଜେ ନେଇକି ଆସିବି।
ଲେଖିଛନ୍ତି, ଲୁଗାପଟା ଦେଇଛନ୍ତି। ଯଜ୍ଞ ସକାଳେ
ନା ନା, ଯଜ୍ଞ ସାରିକି 2 ଦିନ ପରେ ତମେ ଆସିବ। ତମେ
ହଁ, ମୁଁ ସେଇଆ କହୁଛି।
ଏବେ କେତେ ଦିନ ଅଲଗା ରହିଲେଣି?
ବର୍ଷେ।
ବର୍ଷେ ହେଲାଣି।
ବର୍ଷେ ମାନେ 12 ମାସ?
ହୁଁ।
ଅଧିକ?
ହଁ।
ଆଉ ବର୍ଷେ 2 ଦିନ ଟିକେ ରହିଯାଆନ୍ତୁ, ବୁଝିପାରୁଛି ଆପଣ କାହିଁକି ଏମିତି।
ଆଜ୍ଞା, ମୁଁ ଆସୁଥିଲି।
ବର୍ଷେ ରହିଲେଣି, ଆଉ 2-3 ଦିନ ରହିପାରିବେନି?
2 ଦିନ, 2 ଦିନ।
ମୁଁ କହୁଛି।
3 ଦିନ କରିଦେଲେ ଆହୁରି ଆଉ ଅସୁବିଧା ହେଇଯିବ।
ଆରେ କହୁଛି କଥାଟାକୁ କହୁଛି
ଆପଣ ବୁଝିପାରୁନାହାନ୍ତି, ତାଙ୍କର ଅବସ୍ଥା ବୁଝିପାରୁନାହାନ୍ତି, ସେମିତି କାଉଳିଆ ହଉଛନ୍ତି କେମିତି, କାହିଁକି?
କଥାଟା କହୁଛି ମୁଁ ଖାଲି।
ତମେ ଶୁଣ, ମୁଁ
ବୁଝନ୍ତୁ କଥାଟା।
ମୁଁ ତ କହୁଛି ଆସିକି ଆମ ଘରେ ରୁହନ୍ତୁ, ତାରେ ମିଶିକିରି ପଳେଇବା, କଣ ନାଇଁ କରୁଛି କି ଯିବିନି ବୋଲି ମୁଁ?
କିନ୍ତୁ ଗଲା ପରେ ତମେ ତା ଆସି ଯିବ, ମୁଁ ଆସିବାରେ ନାହିଁ।
କାହିଁକି?
ତାଙ୍କ ଘରକୁ ଡାକିବାକୁ। ତମେ ତ ଏଇ ଯୋଉ ଛିଡ଼ିଲା, ତମେ ତା ଆସି ଯିବ, ତମେ ତା ଆସି ଯିବ, ଯେତେବେଳେ ଯିବ ମତେ ତା ପୂର୍ବରୁ ଫୋନ କରିଦିବ।
ହଉ, ହଉ। ହଉ ହଉ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, 2 ଦିନରେ ସରିବ ପୂଜା, ଆପଣଙ୍କୁ ସରିବ।
ହଁ।
ସରିଲା ପରେ ଆପଣ ତାଙ୍କୁ କହିବେ ମୁଁ ଏଇ ବାହାରୁଛି ବୋଲି, ହେଲା? ଶୁଣନ୍ତୁ ଶୁଣନ୍ତୁ, ଆପଣ କ'ଣ କରିବେ?
ମୁଁ ମୋ ହିସାବରେ ମୁଁ ଥିବି।
ଆପଣ ଗାଁ ମୁଣ୍ଡରେ ଥିବେ, ମୋ କଥାଟା ବୁଝୁନାହାନ୍ତି?
ଆଜ୍ଞା।
ଇଏ ଅଟୋ ନେଇ ସିଧା ଘରକୁ କାହିଁ ଯିବେ? ଆପଣ ଗାଁ ମୁଣ୍ଡରେ ଅପେକ୍ଷା କରିଥିବେ।
ଆମେ ଫାଷ୍ଟ ଘର ପଡ଼ିବ ଗାଁର।
ହଉ, ପଡ଼ିଲେ ବି ଆପଣ ଆଉ ଟିକେ ଆଗକୁ ପଳେଇବେ, ଯୋଉଠି ଅଟୋ ଥିବ ଛକକୁ ପଳେଇବେ, 1 କିଲୋମିଟର ଦୂରକୁ ପଳେଇବେ। ମୁଁ ବୁଝନ୍ତୁ, ସାଙ୍ଗରେ ସ୍ତ୍ରୀକୁ ନେଇକି ଆସିବେ।
ସାଙ୍ଗରେ ନେଲେ
ଠିକ ଅଛି, ଏଇଟା କହିଲେ ମାନିଲି।
ହେଲା, ସ୍ତ୍ରୀ ଆସି ଏକୁଟିଆ ଆସି ପହଞ୍ଚିବେ ବେଳେ କଥାଟା ଭାରି ଅଡୁଆ ଲାଗୁଛି।
ନାଇଁ, ଠିକ ଅଛି। ନାଇଁ, ଠିକ ଅଛି।
ଆପଣ ଯଦି ଭଲ ପାଇବା ଏତେ ଅଛି, ମୋ ସ୍ତ୍ରୀ ଆସୁଛି ମୋ ଘରକୁ, ମୁଁ ମୋ ସ୍ତ୍ରୀକୁ ମୁଁ ପାଛୋଟିକି ଆଣିବି, ହେଲା? ଠିକ ଅଛି, ହଉ। ତେବେ ସୁନ୍ଦର କଥାଟି ଘଟିଛି। ପରସ୍ପରର ମନ ତ ସେମାନଙ୍କ ମିଶିଥିଲା, କିନ୍ତୁ ମାନ ଅଭିମାନ ଏତେ ବଢ଼ିଯାଇଥିଲା, ଅନ୍ୟମାନଙ୍କର ହସ୍ତକ୍ଷେପ ଯୋଗୁଁ ସେମାନେ ସେ କଥାଟା ବୁଝିପାରିଛନ୍ତି। ବଦଅଭ୍ୟାସ କଥା ମଧ୍ୟ ଅଛି, ତାକୁ ମଧ୍ୟ ଛାଡ଼ିବା ପାଇଁ ସେ ମନ ବଳେଇଛନ୍ତି। ଆଉ ଏଇ କଥା, ସୁନ୍ଦର କଥା ଗୁଡ଼ା ବହୁତ ଘଟିଛି। ସେଥିପାଇଁ ମୁଁ ଚାହିଁବି ମଞ୍ଚକୁ ଫୁଲ ହାର ବି ଆସୁ ଆଉ ମିଠା ମଧ୍ୟ ଆସୁ। ଆଉ ଏଇ ତ କେବଳ ସାଧାରଣ ଫୁଲହାର ନୁହେଁ, ଇଏ ପ୍ରତିଶ୍ରୁତିର ହାର। ସେଥିପାଇଁ ମୁଁ ଚାହିଁବି ମନୁଙ୍କୁ, ମନୋରମାଙ୍କୁ ସେ ଇଏ ପ୍ରତିଶ୍ରୁତିର ହାର ପିନ୍ଧେଇବେ, ଆଉ ଯାହା ସବୁ ପ୍ରତିଶ୍ରୁତି ଦେଇଛନ୍ତି ସେ ସମସ୍ତ ରକ୍ଷା କରିବେ। ତା ଭିତରେ ଗୋଟେ ବଡ଼ କଥାଟା, ସେ ନିଶା ଛାଡ଼ିବେ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଯୋ ଆଖିରେ ଲୁହ ଜକାଏ ସେ
ମନୁ କହିଲେ ଯେ ମନୋରମା ଯେତେବେଳେ ତାଙ୍କ ଘରୁ ବାହାରିବେ, ମୁଁ ଅଧା ବାଟ ଯାଏଁ ପଳେଇବି ଆଉ ତାଙ୍କୁ ସ୍ୱାଗତ କରି ନିଜ ଘରକୁ ଆଣିବି। ଆମେ ତାଙ୍କ କଥାରେ ବିଶ୍ୱାସ କରୁଛୁ, ଆଉ ଏ କଥା ମଧ୍ୟ ବିଶ୍ୱାସ କରୁଛୁ, ସେ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସହଧର୍ମିଣୀ ପାଇଁ, ଘରଣୀ ପାଇଁ, ନିଜ ପ୍ରେମିକାଙ୍କ ପାଇଁ, ନିଜ ଜୀବନ ପାଇଁ ସେ ନିଶା ସେବନ ଛାଡ଼ିବେ ବା ମଦ ଛାଡ଼ିବେ, ଯେଉଁ କଥାର ଆଶା ଆମେ ସମସ୍ତେ ରଖିଛେ। ଆଉ ବିଶ୍ୱାସ କରନ୍ତୁ, ଆଗାମୀ ଦିନରେ ସେମାନେ 2 ଜଣ ଅଛନ୍ତି, ଆଗକୁ 3 ମଧ୍ୟ ହେବେ, ଏକ ସୁନ୍ଦର ପରିବାରଟି ହେବ, ଏକ ଆଦର୍ଶ ପରିବାର ହେବ। ଆଉ ତାଙ୍କର ଭିତରେ ଥିବା ସେ ଭଲ ପାଇବା, ସେ ସୁନ୍ଦର କଥାଟି ସମସ୍ତଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବ। ଏହି ଆଶାରେ ଆଜିର ଅଧ୍ୟାୟକୁ ଏତିକି ରଖୁଛୁ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ରହୁଛୁ, ନମସ୍କାର।
ଆଶାର।